ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତେବେ ସେ ହେଉଛନ୍ତି ଲେଖକ ଏବଂ ଅର୍ଥନୀତିଜ୍ଞ ଡକ୍ଟର ପ୍ରଦୀପ କୁମାର ପଣ୍ଡା। ତେବେ ଚାଲନ୍ତୁ ତାଙ୍କ ଜୀବନ ଯାତ୍ରା ବିଷୟରେ ଅନେକ କଥା ହେବା ତାଙ୍କରି ମୁହଁରୁ। ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ। MBC ଟିଭିର ସମସ୍ତ ଦର୍ଶକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଗକୁ ଦଶହରା ଆସୁଛି, ସମସ୍ତଙ୍କୁ ଶାରଦୀୟ ଶୁଭେଚ୍ଛା। ମା ଦୁର୍ଗା, ମା ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ।
ଆଚ୍ଛା, ଯେମିତି କହିଲି କି ଆଗକୁ ଦଶହରା ଆସୁଛି, ପର୍ବରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତଙ୍କ ଏବେଠୁ ପ୍ଲାନିଂ ଆରମ୍ଭ ହେଇଛି। ତ ଆପଣଙ୍କର ସେମିତି କିଛି ସ୍ପେସିଫିକ୍ ପ୍ଲାନିଂ ଅଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ବଣ ସମସ୍ତଙ୍କ ପାଇଁ ସ୍ପେଶାଲ ଥାଏ। ଓଡ଼ିଶାରେ ତ ସ୍ପେଶାଲ, ଆପଣଙ୍କର ଭୁବନେଶ୍ୱର ହଉ, କଟକ ହଉ, ମେଢ଼ ଗୁଡ଼ା ବହୁତ ସୁନ୍ଦର ଥାଏ। ବର୍ତ୍ତମାନ ନୂଆ ନୂଆ ମେଢ଼ ଦେଖିବା ପାଇଁ ସମସ୍ତଙ୍କ ମାନେ ଉତ୍କଣ୍ଠା ଥାଏ। ମୋର ବି ଥାଏ ଜେନେରାଲି।
ଏକ୍ସାଇଟେଡ୍ ଅଛନ୍ତି, ନିହାତି ଭାବରେ ସେ ବିଷୟରେ ଅନେକ କଥା ହେବା, ଆପଣଙ୍କ ଯାତ୍ରା ବିଷୟରେ ଅନେକ କଥା ହେବା। ପ୍ରୋଗ୍ରାମ ଆରମ୍ଭରୁ ବି ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚିତ।
ହ୍ୟାଲୋ।
ହ୍ୟାଲୋ, ହଁ ଆଜ୍ଞା, ନମସ୍ତେ ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ରାମକୃଷ୍ଣ ମହାନ୍ତି କହୁଥିଲି ହିଞ୍ଜିଳିକାଟରୁ।
ଆଚ୍ଛା।
ପ୍ରଦୀପ ଭାଇ, ନମସ୍ତେ।
ନମସ୍କାର।
ଭାଇ, ଆପଣ ମତେ ବହୁତ ଜାଣିଥିବେ ମତେ। ହଁ, ରାମକୃଷ୍ଣ ମହାନ୍ତି କହୁଥିଲି ଭାଇ, ହିଞ୍ଜିଳିକାଟରୁ।
ଆଜ୍ଞା, କୁହନ୍ତୁ।
ବୁଝିଲ, ଆଉ କଣ କରିବା ଭାଇ, ଆମ ଏରିଆରେ ବି ମାନେ ରିଲ୍ ଭଲ ଆସିନି।
ଆଜ୍ଞା, କୁହନ୍ତୁ।
ତ ଏଇଟା କଣ କରିବା ଆଜ୍ଞା, କହୁଛନ୍ତି ଭାଇ ଏବେ?
ହ୍ୟାଲୋ, ଏବେ ହୁଏତ ଫୋନ୍ ଲାଇନ୍ ଟିକେ କଟି ଯାଇଛି।
ହଁ, କଟି ଯାଇଛି।
ଆଜ୍ଞା, ଯେମିତି ପର୍ବର ସମସ୍ତଙ୍କର କିଛି ପ୍ଲାନିଂ ଥାଏ, ତ ପ୍ରଥମେ ଜାଣିବା ପାଇଁ ଚାହିଁବି ଅର୍ଥନୀତିକ ହିସାବରେ, ଲେଖକ ହିସାବରେ, କାରଣ ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ହଉ, ଆମ ଓଡ଼ିଶାର କଲଚରକୁ ନେଇକି ହଉ, ବହୁତ ସାରା ମତ ଆପଣ ଦିଅନ୍ତି, ସ୍ତମ୍ଭ ଆପଣଙ୍କ ବହୁତ ପ୍ରକାଶ ପାଇଛି। ତ ଏଇ ଯାତ୍ରା କେବେଠୁ ଆରମ୍ଭ ହେଇଥିଲା ଆପଣଙ୍କର?
ଦେଖନ୍ତୁ, ଲେଖା ଲେଖି ମୋର ବିଜେବି କଲେଜରୁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା।
ମୁଁ ଯେତେବେଳେ ବିଜେବି କଲେଜରେ +2 ପଢ଼ୁଥିଲି, ସେଇଠି ଆପଣଙ୍କର ଗୋଟେ ଶିକ୍ଷା ହେଉଛି ସବୁବେଳେ ଆପଣଙ୍କୁ ଲେଖିବା ପାଇଁ ପ୍ରେରଣା ଦିଏ।
ଆଜ୍ଞା।
ମୁଁ ଯେତେବେଳେ ବିଜେପି କଲେଜରେ ପାଠ ପଢ଼ିବା ଷ୍ଟାର୍ଟ କଲି, ସେଇଠି ଯେତିକି ଅଧ୍ୟାପକ ଥିଲେ, ଲାଇବ୍ରେରୀ ହଉ ଯାଉ, ସେମାନେ ମୁଁ ଦେଖିଲି ଲୋକ ଲେଖିବା ଷ୍ଟାର୍ଟ କରୁଛନ୍ତି। ତାପରେ ସେଇଠି ଧୀରେ ଧୀରେ ପଢ଼ିଲି, ବହୁତ ଗୁଡ଼ାଏ ଲାଇବ୍ରେରୀ ବହି ଥିଲା, ଉପନ୍ୟାସ, ଗଳ୍ପ, କବିତା ସବୁ ପଢ଼ିଲା ପରେ ନିହାତି ପ୍ରେରଣା ଆସିଲା କେମିତି ମନରେ ଯେଉଁଗୁଡ଼ା ଚିନ୍ତା ଅଛି କେମିତି ତାକୁ ଶବ୍ଦରେ ଲେଖିବି।
ଶବ୍ଦରେ ଲେଖିବେ।
ସେଇଟା ଲେଖା ଆରମ୍ଭ କଲି। ପ୍ରଥମେ ମ୍ୟାଗାଜିନ୍ରେ ଛୋଟ ଛୋଟ ଲେଖୁଥିଲି।
ଆଚ୍ଛା।
ବିଜେପି କଲେଜ ମ୍ୟାଗାଜିନ୍ରେ ଲେଖୁଥିଲି। ତାପରେ ଯେମିତି ଇକୋନୋମିକ୍ସ ଅନର୍ସ ପଢ଼ିଲି, ଅର୍ଥନୀତି ବିଷୟରେ ଟିକେ ଚିନ୍ତା ଆସିଲା, ଓଡ଼ିଶା ବିଷୟରେ ଚିନ୍ତା ଆସିଲା। ତାପରେ ଅର୍ଥନୀତି ବିଷୟରେ ଲେଖିବା ଆରମ୍ଭ କଲି। ତାପରେ ଧୀରେ ଧୀରେ ଆର୍ଟିକଲ ଲେଖିବା ଷ୍ଟାର୍ଟ ହେଲା। ତାପରେ ଆପଣଙ୍କର ଫୁଲ୍ ଫ୍ଲେଜ୍ ରିସର୍ଚ୍ଚ ପେପର ଆସିଲା। ଧୀରେ ଧୀରେ ଏମିତି ଚାକିରି କରିବା ଷ୍ଟାର୍ଟ କଲି, ଏକ୍ସପିରିଏନ୍ସ ଆସିଲା, ବହି ଲେଖିବା ଷ୍ଟାର୍ଟ କଲି। ତ ଆରମ୍ଭ ହେଇଥିଲା ମ୍ୟାଗାଜିନ୍ରୁ ଛୋଟ ଛୋଟ ଲେଖାରୁ, ବର୍ତ୍ତମାନ ବହିରେ ପହଞ୍ଚିଯାଇଛି। କାରଣ ମୋତେ ଲାଗେ କି ଆପଣ ଯେତେବେଳେ ପଢ଼ନ୍ତି କିଛି ଜିନିଷ ଆଉ ଆପଣ ପାରିପାର୍ଶ୍ୱିକ ଜିନିଷ ଯେତେବେଳେ ଦେଖନ୍ତି, ଆପଣଙ୍କୁ ଲାଗିବ ଏଇ ଜିନିଷଟା ଲେଖା ହେବା ଦରକାର।
ନିହାତି।
ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇପାରିବି, ଧରନ୍ତୁ ମୁଁ ଓଡ଼ିଶା କଲଚର ଉପରେ ବହୁତ ଲେଖେ।
ଆଜ୍ଞା।
ମୁଁ ଆଗରୁ ବହୁତ ପଢ଼ିଥିଲି କି ଓଡ଼ିଶା ଆମର ଜାଣିଛନ୍ତି, ଆମର ଆନସିଏଣ୍ଟ ଉତ୍କଳ ଓଡ଼ିଶା କେତେ ରିଚ୍ କଲଚର ହେରିଟେଜ, ଗଙ୍ଗାଠୁ ଗୋଦାବରୀ ସବୁ ଅଛି। ସେଇଠି ଆମ ଗୋଟେ ଜାଗାରେ ମୁଁ ପଢ଼ିଥିଲି, ଆପଣଙ୍କର ଯେଉଁ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରର ପୁରୁଣା ନାଁ କଳିଙ୍ଗ ସାଗର ଥିଲା। ମୋତେ ଇଣ୍ଟରେଷ୍ଟିଂ ଲାଗିଲା କେମିତି କଳିଙ୍ଗ ସାଗର ଥିଲା। ତାପରେ ମୁଁ ପୁରାତନ ହିଷ୍ଟ୍ରି ଆର୍କିଓଲୋଜିକୁ ଗଲି, ପଢ଼ିଲି, ସେଥିରେ ଜାଣିଲି କି ସେଇଠି ତା ନାଁ କଳିଙ୍ଗ ସାଗର ଥିଲା, ବ୍ରିଟିଶର୍ସ ମାନେ ପରେ ଆସିକି ଚେଞ୍ଜ କରିଥିଲେ।
ପରେ ଆସି
ତାପରେ ଆପଣଙ୍କର ମୁଁ ସେପଟେ ଆପଣ ଗୋଟେ ଦେଖିବେ ମ୍ୟାରିଟାଇମ୍ ହିଷ୍ଟ୍ରି ଅଫ୍ ଓଡ଼ିଶା, ଉତ୍କଳରେ କେମିତି ନୌବାଣିଜ୍ୟ ଷ୍ଟାର୍ଟ ହେଇଥିଲା, କେମିତି ସେତେବେଳେ ଆପଣଙ୍କର ଉତ୍କଳରୁ ସାଧବ ପୁଅ ମାନେ ଆମର ଯେଉଁ ବାଲିଯାତ୍ରା ଅଛି ଆସିବାକୁ ଯାଉଛି ଆଉ କିଛି ଦିନ ପରେ, ତ କେମିତି ଆମକୁ ଯାଇକି ବାଲି, ସୁମାତ୍ରା, ଇଣ୍ଡୋନେସିଆ ବହୁତ ଜାଗାରେ କେମିତି ଆମର ବାଣିଜ୍ୟ କରୁଥିଲେ। ଆଉ ସେଇ ଟାଇମ୍ରେ ଆମର ଓଡ଼ିଶା ପୁରା ବିଶ୍ୱକୁ କଣ୍ଟ୍ରିବ୍ୟୁଟ୍ କରୁଥିଲା ଟ୍ରେଡ୍ରେ, କେତେ ରିଚ୍ କଲଚର ହେରିଟେଜ୍। ଆଉ ଏଇଗୁଡ଼ା ଯେତେବେଳେ ଆପଣ ଜାଣନ୍ତି, ଆପଣ ପଢ଼ିବେ, ଲେଖିବାକୁ ହବ, କାରଣ ଆପଣ ବି ଜାଣିବେ ଯାହା ଆପଣ ଜାଣୁଛନ୍ତି ଆପଣ ନିଜ ଜେନେରେସନକୁ ଜଣାନ୍ତୁ, ସେଇଟା ଗୋଟେ ମାଧ୍ୟମ। ମୋର ସବୁବେଳେ ଚେଷ୍ଟା ଥାଏ ମୁଁ ଯାହା ଜାଣେ, ଯେଉଁ ବି ବିଷୟ ଜାଣେ, କେମିତି ଲେଖନୀ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବି, ସେଇଟା ମୋର ପ୍ରଚେଷ୍ଟା ଥାଏ।
ନିହାତି ସେଟା ଗୋଟେ ବହୁତ ସୁନ୍ଦର ପ୍ରୟାସ କି ପଢ଼ିବାର ଇଚ୍ଛା ଥିଲା, ତା ସହିତ ଯାହା ଆପଣ ଅନୁଭବ କରିଛନ୍ତି ସେଇଟାକୁ ନିଜ ଭାଷାରେ ଆପଣ ପ୍ରକାଶ କରିଛନ୍ତି କି ଆଗାମୀ ପିଢ଼ି ସେଟା ବୁଝିବା ଦରକାର, ଜାଣିବା ଦରକାର। ନିହାତି ଆଗକୁ ଅନେକ କଥା ହବା। ଆମ ସହ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମୁଁ ଦିନେଶ ଅଗ୍ରୱାଲ କହୁଛି ମ୍ୟାଡ଼ାମ, ଟିଟଲାଗଡ଼ରୁ, ବଲାଙ୍ଗୀର।
ଆଚ୍ଛା, କେମିତି ଅଛନ୍ତି?
ବହୁତ ବଢିଆ ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much.
Madam, ମୁଁ ପ୍ରଦୀପ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
କୁହନ୍ତୁ।
ହଁ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ।
କୁହନ୍ତୁ, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ।
ହଁ Pradeep sir, good morning.
Good morning.
ମୁଁ ଦିନେଶ ଅଗ୍ରୱାଲ କହୁଛି ଟିଟଲାଗଡ଼ରୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
କୁହନ୍ତୁ।
ଆଉ କେମିତି, ଭଲ ଅଛନ୍ତି?
ଆଜ୍ଞା।
ଆଉ ସାର୍, ମୋର ଗୋଟେ କଥା କହିବାର ଥିଲା। ଟିଟଲାଗଡ଼ ଏରିଆ, ଟିଟଲାଗଡ଼ ସବ୍ ଡିଭିଜନଟା ବହୁତ ବ୍ୟାକୱାର୍ଡ ଅଛି, ମାଇଗ୍ରେସନ ବେଶୀ ଅଛି ଏଠି। ଆଉ ବିଗତ ଦିନରେ ବହୁତ ସରକାର ଆସିଲେ, ଏବେ ବି ବହୁତ ସରକାର, ଏବେ ବି ନୂଆ ସରକାର ଆସିଛି, କିନ୍ତୁ ମୁଁ ଭାବୁଛି କିଛି ଯଦି ଡେଭଲପମେଣ୍ଟ ହୁଅନ୍ତା, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ତ ଏଠି ଫାଇନାନ୍ସିଆଲି, ଇକୋନୋମିକାଲି ପ୍ଲସ୍ ମାଇଗ୍ରେଟଟା କମନ୍ତା ଆଉ ଫାଇନାନ୍ସ ଇକୋନୋମିକାଲି ଭଲ ହୁଅନ୍ତା। ତ ଆପଣ ତ ଅଛନ୍ତି, ମୁଁ ଜାଣିଛି ଆପଣ ବହୁତ ବ୍ରେନି, ବହୁତ ଇକୋନୋମିଷ୍ଟ ଅଛନ୍ତି। ତ ମୁଁ ଚାହୁଁଛି ଆପଣ ପ୍ରୟାସ କରି କିଛି ଗୋଟେ ଇଣ୍ଡଷ୍ଟ୍ରି ଆପଣ ବଲାଙ୍ଗୀର ଆମ ଟିଟଲାଗଡ଼ ସବ୍ ଡିଭିଜନ ଦିଅନ୍ତି, ବହୁତ ଭଲ ହୁଅନ୍ତା।
ହଁ, ନିଶ୍ଚିତ ଭାବରେ ଆପଣ ଟିଟଲାଗଡ଼, ବଲାଙ୍ଗୀରରୁ କହୁଛନ୍ତି।
30ଟା ଜିଲ୍ଲା ଏବେ ଅଛି ସାର୍।
ଦେଖନ୍ତୁ, ଅର୍ଥନୀତି ଅର୍ଥନୀତି ସମସ୍ତେ ଆମେ ଯେତେବେଳେ ଗୋଟେ ଓଡ଼ିଶା ଅର୍ଥନୀତି କି ଭାରତ ଅର୍ଥନୀତି କି ବିଶ୍ୱ ଅର୍ଥନୀତି ହଉ, ସମସ୍ତେ ଚାହିଁବେ ଆମ ରିଜନଟା କେମିତି ଡେଭଲପମେଣ୍ଟ କରିବ।
ସାର୍, 30ଟା ଜିଲ୍ଲା ଅଛି, ଏକ ମିନିଟ୍ ସାର୍।
ଆପଣଙ୍କର ମୁଁ ରିସେଣ୍ଟଲି ଗୋଟେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଉପରେ ଲେଖିଛି, ସେଇଥିରେ ବି ମୁଁ ଆନାଲିସିସ୍ କରିଛି। ଆପଣ ଦେଖନ୍ତୁ, ଓଡ଼ିଶା ହଉ, ଭାରତ ହଉ, ବିଶ୍ୱ ହଉ, ଯଦି ସବୁ ଜାଗା ଡେଭଲପ କରିବ, ଆମେ ଡେଭଲପ କରିବା।
ଆମେ develop।
4.5 କୋଟି ଓଡ଼ିଆ ଡେଭଲପ କଲେ ଓଡ଼ିଶା ଆଗକୁ ଯିବ। 140 କୋଟି ଭାରତୀୟ ଯଦି ଡେଭଲପ କରେ, ଭାରତ ଆଗକୁ ଯିବ।
ଭାରତ develop,
ସେଇଭଳିଆ ନିଶ୍ଚିତ ଭାବେ ଆପଣ ଯୋଉ କହିଲେ ଟିଟଲାଗଡ଼, ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଚେଷ୍ଟା କରିବା କେମିତି ଆମର ଯୋଉ ଓଡ଼ିଶା ସରକାର ଅଛନ୍ତି, ଓଡ଼ିଶା ସରକାର ଯେତିକି ପ୍ରୋଗ୍ରାମ ଅଛି, କେମିତି କୋଣ ଅନୁକୋଣ ପଡ଼ିଯିବ, ଯେମିତି ସବୁ ବର୍ଗର ଲୋକ, ସବୁ ଜିଲ୍ଲାର ଲୋକ, ସବୁ ଏରିଆର ଲୋକ ଆମର ସହିତ ବିକଶିତ ଓଡ଼ିଶା ଯାତ୍ରାରେ ସାମିଲ ହେଇକି ଗ୍ରୋ କରିପାରିବେ ନିଶ୍ଚିତ ଭାବରେ।
ସାମିଲ।
ସାର୍, ଏଠି ମୁଁ ଶୁଣିଥିଲି ଗୋଟେ ଡାଇରୀ ଫାର୍ମ ହେବା ପାଇଁ ଯାଉଥିଲା।
ଆଜ୍ଞା। ହଁ।
ଟିଟଲାଗଡ଼ରେ ଗୋଟେ ଡାଇରୀ ଫାର୍ମ ହେବା ପାଇଁ ପ୍ଲାନ୍ ଥିଲା।
ଆପଣଙ୍କର ବଲାଙ୍ଗୀର ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଅଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ତାହାର କାମ ଥାଏ ଯେତିକି ଆପଣଙ୍କର ୱେଷ୍ଟର୍ଣ୍ଣ ରିଜିୟନରେ ଅଛି ଜିଲ୍ଲା ଗୁଡ଼ା କି ତାର ଲୋକେସନ ଗୁଡ଼ା, ତାକୁ କେମିତି ବଜେଟ୍ ଦେଇକି ଡେଭଲପ କରାହେବ। ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ସେଟା ଆସେ। ଆପଣଙ୍କର ବହୁତ ବଲାଙ୍ଗୀର ହେଇଗଲା, ସବୁ ବଲାଙ୍ଗୀର ତ ଟେକ୍ସଟାଇଲ ପାଇଁ ବହୁତ ଫେମସ୍। ବଲାଙ୍ଗୀର ବରଗଡ଼ରୁ ଶାଢ଼ୀ ବହୁତ ଆସେ, ବହୁତ ଫେମସ୍। ଆଉ ସେଠି ଆପଣଙ୍କର ଚାଷ ପାଇଁ ବି ବହୁତ ଭଲ। ଆପଣଙ୍କର ବେଶୀ ଦେଖିବେ ଆପଣଙ୍କର ରାଇସ୍ ପ୍ରଡକ୍ଟିଭିଟି ସେଇ ଏରିଆରେ, ବଲାଙ୍ଗୀର, କୋରାପୁଟ ସେଇ ଏରିଆରେ ବହୁତ ଭଲ। ତା ସହିତ ଆପଣ ଯେମିତି କହିଲେ ଡେରିର ବହୁତ ସମ୍ଭାବନା ଅଛି। ଯେହେତୁ ଆପଣଙ୍କର ଯୋଉଠି ଚାଷ ଥିବ ସେଇଠି ଆପଣଙ୍କର ଗୋପାଳନ ସେଇଟା ଆରାମସେ ହେଇପାରିବ। ସେଥିପାଇଁ ଗୋଟେ ରାଜ୍ୟ ସରକାର ଗୋଟେ ପ୍ଲାନ୍ କରିଥିଲେ, ସେଇଠି ଗୋଟେ ବହୁତ ବଡ଼ ଡେରି ପ୍ଲାଣ୍ଟ କରିପାରିବେ ନିଶ୍ଚିତ ଭାବରେ। ଆପଣ ଯାହା କହିଲେ, ରାଜ୍ୟ ସରକାର ନିଶ୍ଚିତ ଭାବରେ ସେଇ ଉପରେ କାମ କରିବେ।
ଆଉ ଗୋଟେ ଡିମାଣ୍ଡ ଥିଲା ସାର୍ ଆମର।
କୁହନ୍ତୁ।
ଆମେ ବହୁତ ପୁରୁଣା ଡିମାଣ୍ଡ ସାର୍, ଟିଟଲାଗଡ଼ ଡିଷ୍ଟ୍ରିକ୍ଟଟା। ଆଉ ମୁଁ ଭାବୁଛି ଟିଟଲାଗଡ଼ ଡିଷ୍ଟ୍ରିକ୍ଟ ଯଦି ହୁଅନ୍ତା, 31st district ହୁଅନ୍ତା, ତ ଟିଟଲାଗଡ଼ ଏରିଆଟା ବହୁତ ଡେଭଲପ ହୁଅନ୍ତା। ଲୋକ ବହୁତ ହଇରାଣ ହଉଛନ୍ତି ସାର୍। ଆଉ ଏଇଟା 13ଟା ଜିଲ୍ଲା ଥିଲା ବେଲେ ଏଇଟା ପୁରୁଣା ସବ୍ ଡିଭିଜନ ସାର୍ ଟିଟଲାଗଡ଼ଟା। ସବୁ କ୍ଷେତ୍ରରେ eligible।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ ଯଦି ଜିଲ୍ଲା କଥା ଦେଖିବେ, ଯେତେବେଳେ ବିଜୁ ପ୍ରଭାତ ଫେରସ ବିଜୁ ପଟ୍ଟନାୟକ ଥିଲେ, 1990ରେ ସେ 13ଟା ଜିଲ୍ଲା ଆମର ଥିଲା, 13ଟାକୁ 30ଟା କଲେ।
30ଟା, ଆଜ୍ଞା।
ତାପରେ କାରଣ ଆପଣଙ୍କର ଏମିତି ଥାଏ, ଆପଣଙ୍କର ଜିଲ୍ଲା ଯଦି ବଡ଼ ବଡ଼ ଥିବ, ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ କଣ୍ଟ୍ରୋଲ କରିବା, ଆମେ ଯେହେତୁ ଆଡମିନିଷ୍ଟ୍ରେସନରେ ଅଛୁ। ଦେଖନ୍ତୁ, ଆପଣଙ୍କର ମୟୂରଭଞ୍ଜ, ସେଠି 22ଟା ଖଣ୍ଡେ ବ୍ଲକ ଅଛି। ଗଞ୍ଜାମ ସେଇଠି ବି ଅଧିକ। ମୟୂରଭଞ୍ଜ ଆଉ ଗଞ୍ଜାମ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ। ଆପଣଙ୍କର ବେଶୀ ଡିଷ୍ଟ୍ରିକ୍ଟ ଯୋଉଠି ଥିବ, ଆପଣଙ୍କର ଆଡମିନିଷ୍ଟ୍ରେସନ କେତେ ଏଫିସିଏଣ୍ଟଲି ହେଇପାରିବ। ସେଥିପାଇଁ ବହୁତ ସରକାର ଆପଣ ଦେଖିବେ, ଖାଲି ଓଡ଼ିଶା ନୁହଁ, ଆପଣଙ୍କର ଅନ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ଡିଷ୍ଟ୍ରିକ୍ଟ ସଂଖ୍ୟା ବଢ଼ିପାରେ। ସେଥିପାଇଁ ରାଜ୍ୟ ସରକାର ମାନେ ମଧ୍ୟ ନିହାତି ପ୍ରୟାସ କରିବେ କି ଯୋଉ ଡିଷ୍ଟ୍ରିକ୍ଟଟା କଲେ ସେଠି ଫୋକସଟା ଆସିବ। ସେ ଆମେ ଶୁଣିଛୁ ବହୁତ ଥର, ସମସ୍ତଙ୍କର ଇଚ୍ଛା ହବ କି ତାଙ୍କ ସବ୍ ଡିଭିଜନଟା ଗୋଟେ ଜିଲ୍ଲା ହେଇଯାଉ, କାରଣ ଜିଲ୍ଲା ମାନ୍ୟତା ପାଇଲେ ଡେଫିନେଟଲି ଗ୍ରୋଥଟା ହବ। ଆପଣଙ୍କ ପଏଣ୍ଟ ୱେଲ୍ ଟେକେନ୍।
ସାର୍।
ନିହାତି ଭାବରେ ଆମେ ଚାହିଁବୁ ଆପଣଙ୍କର ଯାହା ସବୁ ଇଚ୍ଛା ଅଛି ସେଟା ବହୁତ ଜଲ୍ଦି ପୂରଣ ହଉ।
ପୂରଣ ହଉ।
ବହୁତ ଖୁସିରେ ରୁହନ୍ତୁ, ଡେଭଲପ୍ କରନ୍ତୁ ଲାଇଫରେ। Thank you so much for calling. ଯଦି ଅର୍ଥନୀତିକୁ ନେଇକି ଯେତେବେଳେ ଆମର କିଛି କୋଶ୍ଚିନ୍ ଆସେ ବା ପ୍ରୋବ୍ଲେମ୍ ହୁଏ ସମସ୍ତଙ୍କ ଲାଇଫରେ, ଆଜିକା ଟାଇମ୍ର ବୋଧେ ଯଦି ଆମେ ଦେଖିବା, ସମସ୍ତେ ଚାହାନ୍ତି କି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ସେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ବା ଅର୍ଥନୀତି କ୍ଷେତ୍ରରେ ଡେଭଲପ୍ କରିବା ପାଇଁ। ଯଦି ଆଗରୁ ଯେମିତି କହିଲେ କି ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେ ଗୋଟେ ଦୁନିଆ ଅଲଗା ଥିଲା। ଏବେକା ଯଦି ଦେଖିବା, ଆମେ ବହୁତ ଡେଭଲପ୍ କଲେଣି, ବଟ୍ ସେତିକି ମାତ୍ରାରେ ଆମେ ଡେଭଲପ୍ କରିପାରିଛେ ଯଦି ଆମେ ଅର୍ଥନୀତି କ୍ଷେତ୍ରରେ ଦେଖିବା?
ଦେଖନ୍ତୁ, ଯଦି ମୁଁ ଗୋଟେ ଓଡ଼ିଶା ପର୍ସପେକ୍ଟିଭରୁ କହିବି, ଦେଖନ୍ତୁ, ଓଡ଼ିଶା ବହୁତ ଡେଭଲପ୍ କରିଛି। ବର୍ତ୍ତମାନ ଓଡ଼ିଶାର ବିକାଶ ଧାରା ବିଶ୍ୱ ଦରବାରରେ ଚର୍ଚ୍ଚିତ। କାରଣ ଆପଣ ଦେଖନ୍ତୁ, ଗୋଟେ ସମୟରେ କିଛି ତଥ୍ୟ ମୁଁ ଦେବି କି ଚୁମ୍ବକରେ ଗୋଟେ ସମୟରେ ଆମେ ଶୁଣିଥିବା କି ଓଡ଼ିଶା ଗରିବୀ ପାଇଁ ବିଶ୍ୱ ଦରବାରରେ ଚର୍ଚ୍ଚାରେ ଆସୁଥିଲା, ଅନାହାର ମୃତ୍ୟୁ, ଚାଇଲ୍ଡ ସେଲିଂ, ଏଇ ପିକ୍ଚର ଗୁଡ଼ା ଆସୁଥିଲା। ବର୍ତ୍ତମାନ ତ ଦେଖନ୍ତୁ, ଆପଣଙ୍କର ଗୋଟେ ଟାଇମରେ ଆମର 60-70% ପଭର୍ଟି, ବର୍ତ୍ତମାନ ଆପଣ କମି କମି 10% କମିଗଲାଣି। ବର୍ତ୍ତମାନ ଯଦି ଓଡ଼ିଶା ଆପଣଙ୍କୁ ଦେଖିବେ, ବର୍ତ୍ତମାନ ଓଡ଼ିଶା ଚର୍ଚ୍ଚିତ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ବେଷ୍ଟ ଷ୍ଟେଟ୍। ହଁ, ସବୁଠି ଯଦି କାହାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ କିଛି ଜାଣିବାର ଅଛି, ଓଡ଼ିଶା ଡିଷ୍ଟ୍ରିକ୍ଟ ୟୁନାଇଟେଡ୍ ନେସନ ଆସୁଛି।
ନିହାତି ସେଟା ସମସ୍ତଙ୍କର ଗୋଟେ ଏକ୍ସାମ୍ପଲ ହେଇଯାଇଛି କି ଯେତେବେଳେ ବି କିଛି ପ୍ରୋବ୍ଲେମ ହୁଏ, ସାଇକ୍ଲୋନ ହୁଏ, ଏସବୁ ଜିନିଷ ତ ହେଡେକ୍ ହେଇଯାଏ।
ପ୍ରଥମ କଲଟା ଓଡ଼ିଶା ଓଡ୍ରାଫ ଟିମକୁ ଆସେ। ସେମିତି ଆପଣଙ୍କର ଅନ୍ୟ ଯେମିତି ଆମର ଦେଖନ୍ତୁ, ମିଶନ ଶକ୍ତି, ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ମଡେଲ।
ନିହାତି ସେ ବିଷୟରେ ଆଗକୁ ଅନେକ କଥା ହେବା, ସେଟା ଗୋଟେ ବହୁତ ଭଲ ଟପିକ।
ଯୁଗାନ୍ତକାରୀ।
ଆଜ୍ଞା, ନିହାତି କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି।
ନିଶ୍ଚିତ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ବିଶ୍ୱନାଥ କହୁଛି ଗୁଣପୁରରୁ।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା। ଆମ ସହିତ ପ୍ରଦୀପ ସାର୍ ଅଛନ୍ତି, କଥା ହୁଅନ୍ତୁ।
କୁହନ୍ତୁ, ଆମେ ଶୁଣିପାରୁଛୁ।
ହଁ ସାର୍, ନମସ୍କାର।
ନମସ୍କାର।
ଆଉ କେମିତି, ଭଲ ଅଛନ୍ତି ତ?
ଆଜ୍ଞା।
ଯା ବହୁତ ସମୟ ଟ୍ରାଏ କଲା ପରେ ଲାଗିଗଲା।
ଆଜ୍ଞା।
ସାର୍, ଆଉ ଏ ଯୋଉ ଆମର ଅନଏମ୍ପ୍ଲଏଡ ଦିନ ଦିନକୁ ବଢି ବଢି ଚାଲିଛି, କଣ ୟାର ଉପରେ କଣ ଆପଣ ଟିକେ କଣ କହୁନାହାନ୍ତି? ନିଯୁକ୍ତି ତ ଦିନ ଦିନକୁ କମି କମି ଚାଲିଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଚାଲିଛି, ରେଗୁଲାର ପୋଷ୍ଟିଂ ପ୍ରାୟ ବନ୍ଦ ହେଇଯାଉଛି ବା ହଉନି, ବହୁତ କମ ବି ହଉଛି, କଣ ପାଇଁ?
ହଁ। ଦେଖ, ଆପଣ ଯୋଉ ଜିନିଷ କହୁଥିଲେ ସେଇ ସହିତ ରିଲେଟେଡ୍। ବର୍ତ୍ତମାନ ଯେମିତି ଆପଣ ରୋଜଗାର ଜିନିଷଟା ବହୁତ ଚର୍ଚ୍ଚା। ଅର୍ଥନୀତି ଯେତେବେଳେ ଥିବ, ରୋଜଗାର ଜିନିଷଟା ସବୁଆଡ଼େ ଚର୍ଚ୍ଚା ହବ, କାରଣ ସମସ୍ତେ ଚାହିଁବେ କେମିତି ତାଙ୍କୁ ଗୋଟେ ନିଯୁକ୍ତି ମିଳୁ ଆଉ ସେଟା
ନର୍ମାଲି ସମସ୍ତଙ୍କ ମାଇଣ୍ଡରେ ଥାଏ କି ଆମେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର ନିଜ ଲାଇଫରେ।
ନିଶ୍ଚିତ ଭାବରେ। ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ସେତେବେଳେ ହେବେ ଯେତେବେଳେ ଆପଣ କୌଣସି ରୋଜଗାର କରୁଥିବେ ଯାହା ଯୋଉଟା ସଷ୍ଟେନେବଲ ଥିବ। ସେଥିପାଇଁ ସମସ୍ତେ କହୁଛନ୍ତି ରେଗୁଲାର ଜବ୍। ଆପଣ ଦେଖନ୍ତୁ, ଏଇଟା ବିଶ୍ୱ ଦରବାରରେ ବି ଚର୍ଚ୍ଚା ହୁଏ, ଯଦି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଜବ୍ ଥିବ, ସେଥିରେ ସୋସିଆଲ ସିକ୍ୟୁରିଟି ନଥିବ, ଆପଣଙ୍କୁ କିଛି ସମୟରେ କାଟି ଦିଆଯାଇପାରେ, ସେଥିରେ ପ୍ରୋଭିଡେଣ୍ଟ ଫଣ୍ଡ ଏଇ ଯୋଉ ସୁବିଧା ଗୁଡ଼ା ମିଳେ ସେଗୁଡ଼ା ନଥାଏ। ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତି କେମିତି ରେଗୁଲାର ଜବ୍ ହବ। ଆଉ ଏମିତି ଆପଣ ଦେଖନ୍ତୁ, ଭାରତ ହଉ କି ଓଡ଼ିଶା ହଉ, ସମସ୍ତେ ଚେଷ୍ଟା କରିବେ କେମିତି ଫର୍ମାଲ ଜବ୍ ମିଳୁ। କାରଣ ଆପଣ ଦେଖନ୍ତୁ, ଆପଣଙ୍କର ଫର୍ମାଲ ଇକୋନୋମିର ସାଇଜ୍ ଯେମିତି ବଢ଼ି ବଢ଼ିଯିବ, ଆପଣଙ୍କ ଗ୍ରୋଥ ସେତେ ବଢ଼ି ବଢ଼ିଯିବ। ଆଉ ଗୋଟେ ଜିନିଷ ତାର ରେସ୍ପେକ୍ଟ ବି ଅଛି। ଆମେ ଯଦି ଅର୍ଥନୀତିରୁ କହୁଛେ, ଅର୍ଥନୀତିରେ ଆପଣ ଦେଖିବେ ଯୋଉ କଣ୍ଟ୍ରି ଗୁଡ଼ାରେ ତାର କର୍ମଚାରୀ ମାନେ ବହୁତ ଖୁସି ଅଛନ୍ତି, ତାଙ୍କର ଜିଡିପି କଣ୍ଟ୍ରିବ୍ୟୁସନ ବେଶୀ ଥାଏ। କାରଣ କର୍ମଚାରୀଟା ଗୋଟେ ଖୁସିରେ ହେଲେ ସେ ଖୁସିରେ କାମ କରିବ, ତାର ପ୍ରଡକ୍ଟିଭିଟି ବେଶୀ ହେବ। ଦେଖନ୍ତୁ, ୱାର୍ଲଡରେ ଆପଣ ଯଦି କିଛି କଣ୍ଟ୍ରିଜ ଦେଖିବେ, ସେଇଠି 3 ଡେଜ୍ ୱିକ୍ ଅଛି, 4 ଡେଜ୍ ୱିକ୍ ଅଛି। ମାନେ ଆପଣଙ୍କୁ 3-4 ଦିନ ଯଦି ଛୁଟି ମିଳିଲା, ଆପଣ ରିଲାକ୍ସ ହେଇକି ଖୁସିରେ ଆସିଲେ ବହୁତ ଡବଲ ଏନର୍ଜିରେ କାମ କରିବେ।
ଆସିବେ ତ ଆମେ ଫୁଲ ଅଫ
ଫୁଲ ଅଫ ଏନର୍ଜି କରିବା, ଡବଲ କଣ୍ଟ୍ରିବ୍ୟୁଟ କରିବା। ସେଇ ଦୃଷ୍ଟିରୁ ଏଇଟା ଗୋଟେ ଜିନିଷ କି ଯଦି ଆମେ ସମସ୍ତଙ୍କୁ ଫର୍ମାଲ ଜବ୍ ଦେଇପାରିବା, ଯେତେ ଫର୍ମାଲ ଜବ୍ରେ ଆପଣଙ୍କ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ବି ଆସିବ, ଆମର ଯେତିକି ଇନଭେଷ୍ଟମେଣ୍ଟ ଆସୁଛି ତା ଦ୍ୱାରା ଆମେ ଜବ୍ ଦେଇପାରିବା। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ସ୍କିଲ୍ ଡେଭଲପମେଣ୍ଟ। ଆପଣ ଯେଉଁ କହୁଥିଲେ ଇଣ୍ଡିପେଣ୍ଡେଣ୍ଟ ଜଣେ କେମିତି ହେବ, ଯଦି ସେ କହୁଛି ସ୍କିଲ୍ ଡେଭଲପମେଣ୍ଟ, କିଛି ଗୋଟେ ସ୍କିଲ୍ ଶିଖିଗଲା, କିଛି ବି ସ୍କିଲ୍ ହଉ, ଆପଣଙ୍କର ମିଡ଼ିଆ ଇଣ୍ଡଷ୍ଟ୍ରି ହଉ, ହୋଟେଲ ଇଣ୍ଡଷ୍ଟ୍ରି ହଉ, ଜୁଏଲାରୀ ଇଣ୍ଡଷ୍ଟ୍ରି ହଉ, କ୍ଲଥ୍, ସବୁ ଇଣ୍ଡଷ୍ଟ୍ରିରେ ଆପଣଙ୍କ ୱାର୍ଲଡ ସ୍କିଲ୍ ସେଣ୍ଟର ଆପଣଙ୍କ ପାଖରେ ହିଁ ଅଛି। ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆପଣ ଟ୍ରେନିଂ ନେବେ। ଓଡ଼ିଶା ସରକାର ବହୁତ ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରୁଛନ୍ତି। ଆପଣ ଯଦି ସ୍କିଲ୍ ଡେଭଲପମେଣ୍ଟରେ ଟ୍ରେନିଂ ନେଇଗଲେ, ତାପରେ ଡେଫିନେଟଲି ଆପଣ ନିଜର ବି ଗୋଟେ ଉଦ୍ୟୋଗ ସୃଷ୍ଟି କରିପାରିବେ। ଆପଣଙ୍କର ବ୍ୟାଙ୍କ ମାନେ ସେଇଥିପାଇଁ ଋଣ ଦେଉଛନ୍ତି। ସ୍କିଲ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ମହିଳାମାନଙ୍କ ପାଇଁ ସ୍ପେଶାଲି ଫୋକସ୍ ହେଉଛି। ମିଶନ ଶକ୍ତି, ବହୁତ ଗୁଡ଼ାଏ ସ୍କିମ୍ ଅଛି ଯେଉଁଥିରେ ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ।
ବହୁତ ସାରା ସ୍କିମ୍ ଅଛି।
ଆପଣ ଯେତେବେଳେ ମୁଁ ଏଇଟା ଲେଖି ବହୁତ ଥର ଲେଖିଛି ବି, କହିଛି ବି, ମୋ ମତରେ ପ୍ରତ୍ୟେକ ମହିଳା ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। କାରଣ ଯଦି ଆପଣ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଉଛନ୍ତି, ଆପଣ ନିଜ ଡିସିସନ୍ ଆପଣ ନିଜେ ନେଇପାରିବେ। ଆଉ ଯେତେବେଳେ ଗୋଟେ ମହିଳା ନିଜ ଡିସିସନ୍ ନିଜେ ନେଇପାରିବ, ଡେଫିନେଟଲି ସିଏ ଗୋଟେ ତାର ସେଲ୍ଫ କନଫିଡେନ୍ସ ବଢ଼ିବ, ଇକୋନୋମିକ୍ ଷ୍ଟାଟସ୍ ବଢ଼ିବ, ତାପରେ ସିଏ ଗୋଟେ ସୋସାଇଟିରେ ରିପ୍ରେଜେଣ୍ଟେସନ୍ କରିପାରିବ। ଆଉ ଧୀରେ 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 ଆପଣଙ୍କର କୁହାଯାଏ, ଯୋଉଠି ମାନେ ମହିଳାମାନେ ସଶକ୍ତ, ସେଇ ଜିଲ୍ଲା, ସେଇ ରାଜ୍ୟ, ସେଇ ଦେଶ ସେଇଠି ଅଧିକ ଗ୍ରୋଥ କରେ।
ଡେଭଲପ, ଆଜ୍ଞା। ନିହାତି ଭାବରେ କି ସମସ୍ତଙ୍କର ଗୋଟେ ଇଚ୍ଛା ଅଛି କି ଜବ୍ କ୍ଷେତ୍ରରେ ହଉ ବା ବିଜନେସ୍ କ୍ଷେତ୍ରରେ ହଉ, ଯେମିତି ବି ହଉ, ଫାଇନାନ୍ସିଆଲି ସେମାନେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବେ, ଅର୍ଥନୈତିକ କ୍ଷେତ୍ରରେ ସେମାନେ କେମିତି ସଶକ୍ତ ହେଇପାରିବେ। ଯେମିତିକି କହିଲେ ବହୁତ ସାରା ଯୋଜନା ଅଛି, ତ ନିହାତି ଭାବରେ ସମସ୍ତଙ୍କ ଏମିତି ବି ଜାଗା ଅଛି, ଯେମିତି କହିଲେ ତିତିଲାଗଡ଼ କଥା କୁହନ୍ତୁ, ଏମିତି ଅନେକ ଜାଗା ଅଛି ଯୋଉଠିକି ହୁଏତ ସେଇ ଯୋଜନା ପହଞ୍ଚି ପାରିନି ବା ଲୋକମାନଙ୍କ ପାଖରେ ବା ଜାଣିଛନ୍ତି, ବଟ୍ ସେସବୁ ଜିନିଷ କେବେ ହେଇନି ତାଙ୍କ ସହିତ ବା ସେଇ ସୁଯୋଗ ପାଇପାରିନାହାନ୍ତି।
ଟିଟିଲାଗଡ଼।
ତ ସେଥିପାଇଁ ଆମକୁ ଅଲଗା କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଏଇଟା ବହୁତ ଭଲ ପଏଣ୍ଟ। ଦେଖନ୍ତୁ, ବହୁତ ଗୁଡ଼ାଏ ସରକାରଙ୍କର, ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର, ସମସ୍ତଙ୍କର ଯୋଜନା ଅଛି।
ସମସ୍ତଙ୍କର ଯୋଜନା ଅଛି।
କିନ୍ତୁ ଆମେ ବହୁତ ସମୟରେ ଆମେ ନ୍ୟୁଜରେ ପଢୁଛେ କି ପହଞ୍ଚୁନି, ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ଏଇଠି ଆପଣଙ୍କର ମିଡ଼ିଆ ହେଇଗଲା କି ଆମେମାନେ ଯେଉଁମାନେ ଲେଖୁଛନ୍ତି, ଆମ ରୋଲଟା ବଢ଼ିଯାଉଛି। କୁହାଯାଏ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ପ୍ରହରୀ। ମାନେ ସଚେତନତା କରିବାରେ ଆମ ରୋଲଟା ବେଶୀ। ଆମେ ଯଦି ସେଇଠି ଯଦି ଆମେ ଯେଉଁ ସ୍କିମ୍ସ ଗୁଡ଼ା ଅଛି, ସ୍କିମ୍ସ ବିଷୟରେ ମୁଁ ବହୁତ ସମୟରେ ଲେଖେ। ଯଦି ଆପଣ ଲେଖୁଛନ୍ତି, ପ୍ରସାର କରୁଛନ୍ତି, ଲୋକ ଯଦି ଗୋଟେ ବି ଲୋକ ସେଟା ପଢ଼ିକି ଆପ୍ଲାଏ କଲା, ଦେନ୍ ଆପଣଙ୍କ ରାଇଟିଂଟା ଜଷ୍ଟିଫାଏଡ୍ ହେଲା, କାରଣ ଆପଣ ସେଇ ଗୋଟେ ଲୋକର ଜୀବନଟା ବଦଳାଇ ଦେଲେ। ଆଉ ଏଇଟା ଦେଖନ୍ତୁ, ଚେନ୍ ଇଫେକ୍ଟ କହନ୍ତି। ଆପଣ ଯଦି ଗୋଟେ ସ୍କିମ୍ ବିଷୟରେ ଜାଣିବେ, ଜେନେରାଲି ହୁଏ, ମୁଁ ଗୋଟେ ସ୍କିମ୍ ବିଷୟରେ ଜାଣିଲି, ମୁଁ ମୋ ଆଖପାଖରେ କହିବି, ଏଇ ସ୍କିମ୍ରେ ତୁ ଆପ୍ଲାଏ କରିଛୁ, ଏଇ ସ୍କିମ୍ରେ ଆପ୍ଲାଏ କର, ଏଇ ସୁବିଧା ଅଛି। ମିଶନ ଶକ୍ତି, ମିଶନ ଶକ୍ତିଟା ଆପଣ ଯଦି 2001 ମସିହାରେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ 70 ଲକ୍ଷ ମହିଳା ସେଥିରେ ଅଛନ୍ତି। କେମିତି ହେଲା? ଗୋଟେ SHG start ହେଇଥିଲା, ସିଏ କହିଲେ, ଅନ୍ୟ ଜଣକୁ କହିଲା ଯେ SHG ହେଇକି ଆମର 7 ଲକ୍ଷ SHG ହେଇଗଲେ।
ସେ ଅନ୍ୟ ଜଣଙ୍କୁ କହିଲା,
ସେଥିପାଇଁ ସଚେତନତା କରିବା ଜରୁରୀ। ଆଉ ଆମର ଓଡ଼ିଶା ସରକାରଙ୍କର ମଧ୍ୟ ଗୋଟିଏ ଯେଉଁ ଇନଫର୍ମେସନ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ ଅଛି, ତାର ବି ଏଇଟା ମ୍ୟାଣ୍ଡେଟ୍ କି ପ୍ରତିଟି ସ୍କିମ୍, ବର୍ତ୍ତମାନ ଯେମିତି ସୁଭଦ୍ରା ଯୋଜନା, ସୁଭଦ୍ରା ରଥ ବୁଲା ହେଉଛି ସମସ୍ତଙ୍କ ସଚେତନତା ପାଇଁ। ଆମେ ଯେତେ ସଚେତନତା କରିବା, ଲୋକଙ୍କୁ ଆମ ସାଙ୍ଗେ ଯୋଡ଼ିବା, ତେବେ ଆମେ ବିକାଶ କରିପାରିବା। ଆଉ ଗୋଟେ ଜିନିଷ, ଏଇଟା ଅର୍ଥନୀତିରେ ବି କୁହାଯାଏ, ଆମର ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ଆମର ଫୋକସ୍ ସବୁବେଳେ ରହିବା ଦରକାର ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ। ମାନେ କହନ୍ତି ଆମର ପଙ୍କ୍ତିର ଅନ୍ତିମ ଲୋକ ଯିଏ, ଯୋଉ ଲୋକଟା ଅଛି, ତାକୁ ଯେତେବେଳେ ଆମେ ରିଚ୍ କରିବା, ଆମେ ସତରେ ବିକାଶ କରୁଛେ ଜାଣିବା।
ଯୋଉ ଲୋକଟା ଅଛି,
କାରଣ ଆପଣ ଦେଖନ୍ତୁ, ବେଳେ ବେଳେ ଜେନେରାଲି ଯାହା ହୁଏ ଡେଭଲପମେଣ୍ଟ ଆମେ ଚର୍ଚ୍ଚା କରନ୍ତି।
ନିହାତି ଏ ବିଷୟରେ ଟିକେ ମୁଁ ବ୍ରେକ୍ କରିବା ପାଇଁ ଚାହିଁବି। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ବାଲେଶ୍ୱରରୁ ପ୍ରତୀକ୍ଷା କହୁଥିଲି।
କୁହନ୍ତୁ।
ଆଚ୍ଛା, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି।
କୁହନ୍ତୁ।
ଆପଣଙ୍କର ବହୁତ ଆର୍ଟିକଲ୍ସ ମୁଁ ପଢିଛି, ମତେ ଭଲ ଲାଗେ ଆପଣଙ୍କ ଲେଖା।
ଧନ୍ୟବାଦ।
ଆପଣ କେବେଠୁ ଲେଖା ଆରମ୍ଭ କଲେଣି?
ମୁଁ ଯେମିତି କହୁଥିଲି ଆପଣଙ୍କର, ମୁଁ ଲେଖିବା ଷ୍ଟାର୍ଟ କରିଥିଲି ଆମର ବିଜେବି କଲେଜରୁ, ଛୋଟ ଛୋଟ ଲେଖା ଆସୁଥିଲା। ତାପରେ ଧୀରେ ଧୀରେ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଯେତେବେଳେ ଜାଣିଲି କି ଆପଣଙ୍କର ଇନଫର୍ମେସନଟା ପହଞ୍ଚୁନି, ଆଉ ଆମର ମୁଁ ଯେତେବେଳେ ବହି ଲେଖିବା ଷ୍ଟାର୍ଟ କଲି, ସ୍ପେଶାଲି ଆପଣଙ୍କର ଗୋଟେ ଥିବ ଆପଣଙ୍କର ଅର୍ଥନୀତି ଗୋଟେ ଜଟିଳ ପାଠ କହନ୍ତି ସମସ୍ତେ, ବହୁତ ଡାଇଗ୍ରାମ୍ସ, ବହୁତ ଇକ୍ୱେସନ, ବହୁତ ମ୍ୟାଥମେଟିକ୍ସ। ପିଲା ଆମର ବିଜେବି କଲେଜରେ ମଧ୍ୟ ମୋ କ୍ଲାସମେଟ୍ ମଧ୍ୟ କହନ୍ତି, କେମିତି ତମେ ପଢି ଦଉଛ ଏତେ ଅର୍ଥ? ତ ମୁଁ ସେତେବେଳେ ଯେତେବେଳେ ଶୁଣୁଥିଲି, ମୋର ମନରେ ଆସୁଥିଲା କି ପାଠ ଯେଉଁ ଲେଖା ହେଇଛି ବୋଧେ ଜଟିଳ ଭାଷାରେ ଲେଖା ହେଇଛି, ଲୋକମାନେ ବୁଝିପାରୁନାହାନ୍ତି। ସେ ତାପରେ ମୋର ମନରେ ଆସିଲା, ମୁଁ ଯାହା ଲେଖିବି, ଆପଣ ଆର୍ଟିକଲ ଯଦି ଦେଖିବେ, ମୁଁ ବହୁତ ସରଳ ଭାଷାରେ ଲେଖେ। କାରଣ ଯଦି ଗୋଟେ ମାଲକାନଗିରି ହଉ, ବାଲେଶ୍ୱର ହଉ, ଟିଟଲାଗଡ଼ ହଉ, ସେଇ ଲୋକଟା ଯଦି ପଢ଼ିକି ବୁଝିପାରିବ, ତାହେଲେ ଆପଣ ଲେଖାର ମହତ୍ଵ ଅଛି। ଆପଣ ଗୋଟେ ହାଇଫାଇ ଲାଙ୍ଗୁଏଜରେ ଲେଖିବେ, ସେଟା ନର୍ମାଲ ଲୋକ ପଢ଼ିପାରୁନଥିବେ।
ବୁଝି ନ ପାରିଲେ
ଆପଣ ପବ୍ଲିକେସନ ତ ହେଇଗଲା, କିନ୍ତୁ ତାର ସୋସାଇଟିରେ ସେଟା କାମରେ ଆସିଲାଣି। ସେଥିପାଇଁ ଆପଣ ଯଦି ମୋ ବହି ଗୁଡ଼ା ଦେଖିବେ, ମୋ ବହି ଗୁଡ଼ା ବହୁତ ସରଳ ଭାଷାରେ ଲେଖା ହେଇଥିବ, ଯିଏ ଏମିତି ପିଲା ପଢ଼ିପାରିବେ। ବର୍ତ୍ତମାନ ମୁଁ ଫୋକସ୍ କରୁଛି କମ୍ପିଟେଟିଭ୍ ଏକ୍ଜାମ୍, କାରଣ ଆପଣ ଯେମିତି ଜାଣିଲେ ବହୁତ ପିଲା କମ୍ପିଟେଟିଭ୍ ଏକ୍ଜାମ୍ ପ୍ରେଜେଣ୍ଟ ପ୍ରିପାରେସନ୍ କରୁଛନ୍ତି। ଆମର UGC NET ହେଇଗଲା, IAS ହେଇଗଲା, OAS ହେଇଗଲା, ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ ହେଇଗଲା। ଏଇଥର ବି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ା ମୁଁ ବହି ଗୁଡ଼ା ଦେଖିଲି, ସେଗୁଡ଼ା ବହୁତ ଟ୍ରିକି ଲାଙ୍ଗୁଏଜରେ ଲେଖା ହେଇଥାଏ। ତାପରେ ମୋତେ ଲାଗିଲା ମୋ କର୍ତ୍ତବ୍ୟ ହେଉଛି, ଯେହେତୁ ମୁଁ ପଢ଼େଇଛି, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇଗୁଡ଼ା ଆପଣ କରିପାରିବେ ଯେତେବେଳେ ଆପଣ ବହୁତ ଭଲ ଭାବେ ପଢ଼ିଥିବେ। ମୁଁ ବିଜେପି କଲେଜରେ ପାଠ ପଢ଼ିବାର ସୁଯୋଗ ମିଳିଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦରେ ପାଠ ପଢ଼ିବାର ସୁଯୋଗ ମିଳିଛି, ଦିଲ୍ଲୀରେ ପାଠ ପଢ଼ିବାର ସୁଯୋଗ ମିଳିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଆନ୍ଧ୍ରପ୍ରଦେଶରେ କାମ କରିବାର ସୁଯୋଗ ମିଳିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କାମ କରିବାକୁ ସୁଯୋଗ ମିଳିଛି। ଆପଣ ଯେତେବେଳେ ବହୁତ ଜାଗାରେ କାମ କରିବେ, ବହୁତ ଜାଗାରେ ପଢ଼ିବେ, ଆପଣଙ୍କର ପର୍ସପେକ୍ଟିଭଟା ବଢ଼ିବ। ପର୍ସପେକ୍ଟିଭଟା ବଢ଼ିବ, ନଲେଜଟା ବଢ଼ିବ, ଏକ୍ସପିରିଏନ୍ସଟା ବଢ଼ିବ। ଆଉ ଆପଣ ମୋତେ ଲାଗେ ଆଜ ଏ ଷ୍ଟୁଡେଣ୍ଟ ବି ହଉ, ଆପଣ ଯାହା ଶିଖିଲେ ଆପଣଙ୍କ କାମ ହେଉଛି ନେକ୍ସଟ ଜେନେରେସନକୁ ଶିଖେଇବା। ସେଥିପାଇଁ ମୁଁ ଅନ୍ୟ ରାଜ୍ୟରେ ମାନେ କାମ କରିକି ଓଡ଼ିଶାକୁ ଆସିଲି, କାରଣ ଓଡ଼ିଶାରେ କାମ କରି କେମିତି ମୁଁ ଯାହା ଶିଖିଛି ଯେମିତି ଆମ ଓଡ଼ିଶାରେ ତାକୁ କେମିତି କଣ୍ଟ୍ରିବ୍ୟୁଟ୍ କରିପାରିବି, ସେଥିପାଇଁ ମୁଁ ଓଡ଼ିଶାରେ କାମ କଲି। ସୋ ଲେଖିବା ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା ବିଜେପି କଲେଜରୁ, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। 2000 ଆପଣଙ୍କର କହିପାରିବେ 2004ରୁ ମୁଁ ଲେଖୁଛି, ପାଖାପାଖି 20 ବର୍ଷ ହେଇଗଲା।
ନିହାତି 2004ରୁ ଆପଣ ଲେଖୁଛନ୍ତି, କିନ୍ତୁ ତା ପୂର୍ବରୁ ପଢ଼ିବାର ଇଚ୍ଛାଟା ଆପଣଙ୍କ ମଧ୍ୟରେ ଥିଲା? କାରଣ ନର୍ମାଲି ଯେତେବେଳେ ଆମେ ସ୍କୁଲରେ ଥାଉ, କଲେଜରେ ଥାଉ, ତ ସେଇ ଟାଇମ୍ରେ ଆମକୁ ଭଲ ଲାଗେନି ପାଠ ପଢ଼ିବା ବା ହଉ କୌଣସି ବହି ପଢ଼ିବା ହଉ, ତ ପିଲାବେଳୁ ଇଚ୍ଛା ଥିଲା କି ନାଇଁ ବହିକୁ ନେଇକି ଆପଣଙ୍କ ସେତିକି ଦୁର୍ବଳତା ଥିଲା?
ବହୁତ ଦୁର୍ବଳତା ଥିଲା ଆମର। ମାନେ ମୋର ସୌଭାଗ୍ୟ ଥିଲା, ମୁଁ କହୁଛି, ମୋତେ ବହୁତ ଭଲ ଶିକ୍ଷକମାନେ ମିଳିଥିଲେ। ମୁଁ ଯଦି ଆଜି ଏଇଠି ବସିଛି ମୋ ଶିକ୍ଷକମାନଙ୍କ ପାଇଁ। ସେ ମୋର ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ମେ ବି ମୋ ଭିତରେ ସେ ଗୁଣ ଦେଖିଥିବେ, ସେମାନେ ତାଙ୍କ ତରଫରୁ ବହି ଗୁଡ଼ା ଆଣିକି ମୋତେ ଦେଉଥିଲେ, ଛୋଟ ଛୋଟ ନଭେଲ ବହି। ଦଶମ ମୁଁ ଯେତେବେଳେ ପଢ଼ୁଥିଲି, ସେମାନେ ମୋତେ ନଭେଲ ଦେଉଥିଲେ ପଢ଼ିବା ପାଇଁ କି ଏଇଟା ପଢ଼, ଡିକ୍ସନାରୀ ଦେଉଥିଲେ କି ଶିଖ କେମିତି। ଆପଣଙ୍କର ଲେଖିବା ପାଇଁ କି ପଢ଼ିବା ପାଇଁ ଆପଣଙ୍କ ଶବ୍ଦ ଉପରେ କମାଣ୍ଡଟା ବହୁତ ଦରକାର। ସେଥିପାଇଁ ଯେଉଁମାନେ ଲେଖିବାକୁ ଚାହୁଁଥିବେ, ମୁଁ ତାଙ୍କୁ ମୋ ତରଫରୁ କହିପାରେ, ଆପଣ ଯେତେବେଳେ ଲେଖିବାକୁ ଯଦି ଚାହୁଁଛନ୍ତି, ଛୋଟ ଛୋଟ ଲେଖା ଲେଖିବା ଷ୍ଟାର୍ଟ କରୁଛନ୍ତି, ଆପଣ ସବୁବେଳେ ନ୍ୟୁଜ୍ ପେପର ପଢ଼ିବେ, ଆପଣ ଡିକ୍ସନାରୀ ପଢ଼ିବେ, ଆପଣ ନଭେଲ ପଢ଼ିବେ, ତାହେଲେ ଆପଣଙ୍କ ଶବ୍ଦକୋଷଟା ଷ୍ଟ୍ରଙ୍ଗ ହେଇଯିବ, ନୂଆ ଜିନିଷ ଜାଣିବେ,
ନୂଆ ନୂଆ ଶବ୍ଦ ଜାଣିପାରିବେ, ବୁଝିପାରିବେ। କାରଣ ଗୋଟେ ଗୋଟେ ଥାଏ ଏମିତି କି ଆମେ ବୋଧେ ହୁଏତ ଗୋଟେ ଗୋଟେ ୱାର୍ଡର ମିନିଂ ଜାଣିପାରୁନା, ତ ସେଇ ସବୁ ଜିନିଷ ଆମେ ଯଦି ଯେତେ ପଢ଼ିବା ସେ ସବୁ ବୁଝିପାରିବା ନିହାତି ଭାବରେ। ତ ଆଗକୁ ବି ଅନେକ କଥା ହବ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍ତେ।
ନମସ୍କାର, କିଏ କହୁଛନ୍ତି?
ହଁ ପ୍ରତାପ ଭାଇ, ନମସ୍ତେ ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି ଭାଇ?
ଭଲ ଅଛନ୍ତି, ଆପଣ କେମିତି ଅଛନ୍ତି?
ହଁ ଭାଇ, I am fine ଭାଇ।
କୁହନ୍ତୁ।
କଣ ଭାଇ, ଆଜିର ସମସ୍ୟା କଣ ଚାଲିଛି ଆଜି, ମାନେ ଆଜିକାଲିର ଯେଭଳିଆ ଯୋଉ ଚାଲିଛି ପଲିଟିକାଲ ଉପରେ ଭାଇ ଟିକେ ଆସନ୍ତୁ ଭାଇ।
ଆଜ୍ଞା କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଠିକ ସେ ଶୁଣି ପାରିଲିନି ପ୍ରଶ୍ନଟା, ଆଉ ଥରେ କହିଲେ।
ମାନେ ପଲିଟିକାଲ ଉପରକୁ ଟିକେ ଆସନ୍ତୁ ଭାଇ, ଆଜିର ଯୋଉ ରାଜନୀତି ଚାଲିଛି ଆଜି। ବୁଝିଲେ?
ଆଚ୍ଛା, ପଲିଟିକାଲି ବୋଧେ ହୁଏତ ଜାଣିବା ପାଇଁ ଚାହୁଁଛନ୍ତି କି?
ହଁ।
ଆଜ୍ଞା।
ମାନେ ଓଡ଼ିଶାର ରାଜନୀତି ହଲଚଲ।
ହଁ ଭାଇ।
ଦେଖନ୍ତୁ,
ଭାଇ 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 ଭାଇ।
ବର୍ତ୍ତମାନ ଏଇଟା ବହୁତ ଚର୍ଚ୍ଚା ଚାଲିଛି କି ଓଡ଼ିଶା ଯେହେତୁ ବହୁତ ପ୍ରୋଗ୍ରେସ କରିଗଲାଣି, ଆଉ ଆମେ ଦେଖୁଥିଲେ ଗୋଟେ ବିଗତ ସରକାର ଯିଏ 24 ବର୍ଷ ପରେ ନୂଆ ସରକାର ଆସିଛନ୍ତି, ସେଥିପାଇଁ ନୂଆ ଉତ୍ସାହ ଅଛି, ନୂଆ ଉଦ୍ଦୀପନା ଅଛି। ସମସ୍ତେ ଚାହୁଁଛନ୍ତି କି ଜାଣିବା ପାଇଁ ନୂଆ ସରକାର କ'ଣ କରିବେ ଆମ ପାଇଁ। ସେଇଟା ସମସ୍ତଙ୍କର ଚର୍ଚ୍ଚା ଥାଏ।
ନିହାତି, ଆମ ଲାଇଫରେ ଯେକୌଣସି ଚେଞ୍ଜ ହୁଏ ତ ସମସ୍ତଙ୍କର କ୍ୟୁରିଓସିଟି ଥାଏ କି ଆମ ଲାଇଫରେ କଣ ନେକ୍ସଟ କଣ ହବ, କିଛି ଗୋଟେ ପରିବର୍ତ୍ତନ କଣ ଆସିବ।
Next ଟା କଣ ହବ? ଯେମିତି ଆମର ଛୋଟ ଏକ୍ଜାମ୍ପଲ ଆମ ଜୀବନରୁ ଆମେ ନେଇପାରିବା। ଆମେ ଯେତେବେଳେ 10th pass କରନ୍ତି, ସେଇଟା ମନେ ରଖିଥିବେ, 10th pass କଲା ପରେ ଆପଣଙ୍କର ରିଏଲ ଷ୍ଟ୍ରଗଲଟା ଷ୍ଟାର୍ଟ ହବ, ଆପଣ ଚୁଜ୍ କରିବେ। 10th ପର୍ଯ୍ୟନ୍ତ ସବୁ କମନ୍ ପାଠ ପଢ଼ିଲେ, 10thରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ସାଇନ୍ସ ପଢ଼ିବେ କି ଆର୍ଟ୍ସ ପଢ଼ିବେ, କମର୍ସ ପଢ଼ିବେ, ସେଇଠି ଥାଏ। ଆଉ ଆପଣଙ୍କର ଥିବ ମାନେ ଯେଉଁମାନେ ଗାଇଡ୍ କରିବାକୁ ଥିବେ, ଆପଣଙ୍କର ନିଜର ଗୋଟେ ରୁଚି ଥିବ, ତା ସହିତ ଆପଣଙ୍କର ଯୋଉ ଟିଚର ମାନେ ଥିବେ ସେମାନେ ଗାଇଡ୍ କରିବେ କି ଏଇଥିରେ ପଢ।
ସେମାନେ ବି guide
ଯେମିତି ମୋ ଟିଚର ମାନେ ମୋତେ ଗାଇଡ୍ କରିଥିଲେ କି ଅର୍ଥନୀତି ପଢ, ଅର୍ଥନୀତିରେ ବହୁତ ସ୍କୋପ୍ ଅଛି, ଆପଣ କଣ୍ଟ୍ରିବ୍ୟୁଟ୍ କରିପାରିବେ ଦେଶର ଅର୍ଥନୀତି, ରାଜ୍ୟର ଅର୍ଥନୀତି। ସେଥିପାଇଁ ପଢ଼ିଥିଲି। ସେଇ ଜିନିଷ ଆମର ଯେତେବେଳେ ଲାଇଫରେ ଯେମିତି ଚେଞ୍ଜେସ୍ ହେଲେ ଏକ୍ସାଇଟମେଣ୍ଟ ବଢ଼େ, ସେମିତି ସରକାର ମଧ୍ୟ ଚେଞ୍ଜ ହେଲେ ଲୋକଙ୍କୁ ଏକ୍ସାଇଟମେଣ୍ଟ ବଢ଼ିବ। ନୂଆ ସରକାର କ'ଣ ଯୋଜନା ଆଣିବେ, କ'ଣ ଅର୍ଥନୀତି ହେବ। ଆଉ ଧୀରେ ଧୀରେ ଆପଣ ଯେତିକି ସରକାର ସେଟଲ୍ ହେଇଯିବେ, ସେଇ ଏକ୍ସାଇଟମେଣ୍ଟ ସେମିତି ଯେମିତି ଆମର 10thରୁ +2 ଯେତେବେଳେ ଟ୍ରାନଜିସନ୍ କରନ୍ତି, ନୂଆ କଲେଜକୁ ଯାଇଥିବ। ମୁଁ ଯେମିତି ମୁଁ କହୁଛି, ମୁଁ ବିଜେପି କଲେଜ ବହୁତ ବଡ଼ କଲେଜ ଦେଖିଲି। +2ରୁ ଯେତେବେଳେ +3 ସାରିକି ମୁଁ ଯେତେବେଳେ ମାଷ୍ଟର୍ସ କରିବାକୁ ଗଲି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦ, ବହୁତ ବଡ଼ କ୍ୟାମ୍ପସ୍, ସେଇଠି ଦେଖିଲି। ତାପରେ ଦିଲ୍ଲୀ ଗଲି, ସେଇଠି ଦେଖିଲି। ଏକ୍ସପିରିଏନ୍ସ, ଆପଣ ଯେତିକି ଏକ୍ସପିରିଏନ୍ସ ନେବେ ଆପଣଙ୍କ ଲାଇଫଟା ସେତେ ରିଚ୍ ହେବ, ଆଉ ସେତେ ଏକ୍ସାଇଟମେଣ୍ଟ ବଢ଼ିବ, ଆଉ ଆପଣ ସେତେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆଉ ଗୋଟେ ଜିନିଷ ମୋତେ ଲାଗେ, ଆମ ମଣିଷମାନଙ୍କୁ ଅଲଗା ପ୍ରାଣୀମାନଙ୍କଠୁ ଯେଉଁଟା ଅଲଗା କରିବ ସେଇଟା ହେଉଛି ଏକ୍ସାଇଟମେଣ୍ଟ ଆଉ ଇନୋଭେସନ୍ ଥିଙ୍କିଂ। ଆମେ ଭାବିପାରନ୍ତି, ଆମେ ଏକ୍ସାଇଟେଡ୍ ହେଇପାରନ୍ତି, ଆମେ ଲେଖିପାରନ୍ତି, ଅନ୍ୟମାନେ କେହି କରିପାରନ୍ତି। ସେଥିପାଇଁ ଆମକୁ କୁହନ୍ତି ମଣିଷମାନେ ସର୍ବଶ୍ରେଷ୍ଠ।
ନିହାତି ଭାବରେ ମଣିଷମାନେ ସର୍ବଶ୍ରେଷ୍ଠ। ସେଇ ଜିନିଷଟାକୁ ବି ଆମକୁ ବି ଜଷ୍ଟିସ୍ ଦେବାକୁ ନିହାତି ଦରକାର, କିଛି କିଛି ଜିନିଷରେ ହଉ, ଯେକୌଣସି କ୍ଷେତ୍ରରେ ହଉ। ତ ଯେମିତି କହିଲି, କଲେଜରେ ଆପଣ ବହୁତ ପିଲାଙ୍କ ସହିତ ମିଶିଛନ୍ତି, ବାହାରେ ବି ଯାଇକି ପଢ଼ିଛନ୍ତି। ତ ଯେତେବେଳେ ଆମେ ନୂଆ ନୂଆ ଜାଗା ଯାଉ, ନୂଆ ନୂଆ ଲୋକମାନଙ୍କୁ ମିଶୁ, ତାଙ୍କ କଲଚର ସହିତ ଯେତେବେଳେ ମିଶୁ, ତ ଆମେ ସେସବୁ ଜିନିଷକୁ ଆଡାପ୍ଟ କରୁ, ଯେଉଁଟାକି ଆପଣ ଆଡାପ୍ଟ କରିଛନ୍ତି ଆଉ ନିଜ ଲେଖା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଟିକେ ମୁଁ ପଛକୁ ଫେରିଯିବି କି ଆପଣଙ୍କ ପିଲାଦିନ କେମିତି ଥିଲା?
ହଁ, ପିଲାଦିନ ବହୁତ ଭଲ ଥିଲା। ଆଉ ଗୋଟେ ଡିସକ୍ଲେମର ଦେଇଛି, ବହୁତ ନଟି ଚାଇଲ୍ଡ ଥିଲି ମୁଁ, ବହୁତ ଡିଫିକଲ୍ଟ ଥିଲା।
ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ଭୁବନେଶ୍ୱର, ଭୁବନେଶ୍ୱରରେ ଜନ୍ମ, ଭୁବନେଶ୍ୱର ସ୍କୁଲିଂ, ତାପରେ ବିଜେପି କଲେଜ। ମୁଁ ଛୋଟବେଳେ ବହୁତ ନଟି ଚାଇଲ୍ଡ ଥିଲି। ଯଦି ବି କହୁନାହାନ୍ତି, ମାନେ ପୁରା ଦିନ ଖେଳିବା, ପାଠ ପଢ଼ୁଥିଲି, କାରଣ କ୍ଲାସରେ ଭଲ ମାର୍କ ଆସୁଥିଲା, ଟିଚର ମାନେ ସେଥିପାଇଁ କିଛି କହୁନଥିଲେ। ଟିଚର ମାନେ ଯଦି ଦେଖିବେ ପାଠଟା ଭଲ ପଢ଼ୁଥିବ, ସେମାନେ ସରାରତ କଲେ ବି ବେଶୀ କୁହନ୍ତିନି। କିନ୍ତୁ ଘରେ ବହୁତ ଟଫ୍ ଟାଇମ୍ ଥିଲା। ମୋ ମାଆଙ୍କ ପାଇଁ ମୋତେ ହ୍ୟାଣ୍ଡେଲ୍ କରିବା ବହୁତ ଟଫ୍ ଟାଇମ୍ ଥିଲା। ସେମାନେ ଏବେ ବି କହନ୍ତି, ବହୁତ ଦୁଷ୍ଟ ଥିଲୁ ତୁ। ଆଉ ଟିଚର ମାନେ ବି ସେଇ ଟାଇମ୍ରେ କହୁଥିଲେ, ବହୁତ ଦୁଷ୍ଟ ଥିଲୁ ତୁ। ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ଜେନେରାଲି ହୁଏ, ଆପଣଙ୍କର ଯେତେବେଳେ ଛୋଟବେଳେ ଥିବେ, ଆପଣଙ୍କ ଏକ୍ସାଇଟମେଣ୍ଟଟା ଅଧିକ ଥିବ, ଆପଣଙ୍କ ଏନର୍ଜିଟା ଅଧିକ ଥିବ। ସେଇଠି ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ହେଲେ କି ଟିଚର ମାନେ ହେଲେ, ତାଙ୍କ ରୋଲଟା ଆସେ। ସେମାନେ କ'ଣ କରନ୍ତି, ଆପଣଙ୍କ ଏକ୍ସାଇଟମେଣ୍ଟ, ଆପଣଙ୍କ ଏନର୍ଜିକୁ ଚ୍ୟାନେଲାଇଜ୍ କରନ୍ତି। ସେମାନେ ଦେଖିବେ ଏଇ ପିଲାଟାର ବହୁତ ଏନର୍ଜି ଅଛି, ତାକୁ ଗୋଟେ କ'ଣ ଦେଇଦେବା। ସିଏ ସେ ମୋତେ ନଭେଲ ଦେବା ଷ୍ଟାର୍ଟ କଲେ, ମୁଁ ପଢ଼ିବା ଷ୍ଟାର୍ଟ କଲି, ସେଇଠି ଏନର୍ଜି ଗଲା ଗୁଡ଼ା ଗଲା। ତାପରେ ଧୀରେ ଧୀରେ ମାନେ ଏଇଠି ଟିଚର ମାନଙ୍କ ରୋଲ ଦେଖନ୍ତୁ, ଟିଚର ମାନେ ଜାଣିପାରନ୍ତି ଏ ପିଲାଟାର ଏକ୍ସାଇଟମେଣ୍ଟ ବହୁତ ଅଛି, ଆର ଏନର୍ଜି ବହୁତ ଅଛି, ଆକୁ କେମିତି ଆମେ ଚ୍ୟାନେଲାଇଜ କରିବା ଯଦ୍ୱାରା ଇଏ ତାର ଏଫର୍ଟଟା, କନସେନ୍ଟ୍ରେସନଟା ସେଇଠି ଦବ, ବଦମାସି କରିବନି। ଏଇ ଜିନିଷଟାକୁ ଯଦି ଲଗେଇଦେବା, ଏଇଥିରେ ଲାଗିବ, ପାଠ ପଢ଼ିବ, ଆଉ ବଦମାସି କରିବନି। ସେଇଟା ଧୀରେ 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 ହେଇଗଲା। ଛୋଟବେଳେ କିନ୍ତୁ ବହୁତ ବହୁତ ଦୁଷ୍ଟ ଥିଲି।
ଆଚ୍ଛା, ଛୋଟବେଳେ କ'ଣ ସ୍ୱପ୍ନ ଦେଖିଥିଲେ ଆପଣ?
ଛୋଟବେଳେ ଦେଖନ୍ତୁ, ଛୋଟବେଳେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ମ୍ୟାଥ୍ସ ଆଉ ସାଇନ୍ସ ବହୁତ ଭଲ ହେଉଥିଲା, 100 ଆଉଟ୍ ଅଫ୍ 100। ତ ଆମର ହେଡ୍ ମାଷ୍ଟର ଯେଉଁ କୁହନ୍ତି, ସିଏ ମୋ କ୍ଲାସ୍ରେ ମୋ ନାଁ ରଖିଦେଇଥିଲେ ସାଇଣ୍ଟିଷ୍ଟ। ଏବେ ବି ଆପଣଙ୍କର ଆମର ଯେଉଁ କ୍ଲାସମେଟ୍ ଅଛନ୍ତି, ସେ ମୋ ନାଁ ସାଇଣ୍ଟିଷ୍ଟ ହିସାବରେ ସେଭ୍ କରିଥିବେ ତାଙ୍କ ମୋବାଇଲରେ। ସେତେବେଳେ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋର ଦୁଇ ତିନି ଜଣ ଆଇଡଲ୍ ଥିଲେ। ମୁଁ ଯେତେବେଳେ ପିପୁଲ୍ସ ପ୍ରେସିଡେଣ୍ଟ, ଭାରତ ରତ୍ନ APJ Abdul Kalam, ସିଏ ମୋର ସବୁବେଳେ ଆଇଡଲ୍ ଥିଲେ, କାରଣ ସିଏ ଯେତିକି କଣ୍ଟ୍ରିବ୍ୟୁସନ୍ ଭାରତ ପାଇଁ କରିଛନ୍ତି, କେହି ବି କରିପାରିବେନି।
କେହି ବି
ସେଥିପାଇଁ ମୋର ସବୁବେଳେ ଥିଲା କି ମୁଁ କେମିତି କଣ୍ଟ୍ରିବ୍ୟୁଟ୍ କରିବି, ସେଇଟା ଗୋଟେ ଥିଲା। ଆଉ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ କ୍ରିକେଟ ପ୍ରତି ରୁଚି ଥିଲା, ଦିନ ସାରା କ୍ରିକେଟ ଖେଳ। ସଚିନ ତେନ୍ଦୁଲକର ମୋର ଆଇଡଲ୍ ଥିଲେ। ସଚିନ ତେନ୍ଦୁଲକର ଏଇଥିପାଇଁ ଆଇଡଲ୍ ଥିଲେ, ଆପଣ ଦେଖନ୍ତୁ, ଗୋଟେ ଲୋକ ଯିଏ 14 ବର୍ଷରୁ ଖେଳିବା ଷ୍ଟାର୍ଟ କଲା, 40 ବର୍ଷ ପର୍ଯ୍ୟନ୍ତ ଖେଳିଲା, 6ଟା ୱାର୍ଲଡ କପ୍ ଜିତିଲା। ତାଙ୍କର ସ୍ୱପ୍ନ ଥିଲା ମୁଁ କେମିତି ୱାର୍ଲଡ କପ୍ ଜିତିବି। ତାକୁ 400ଟା ୱାନ୍ ଡେ ମ୍ୟାଚ୍ ଲାଗିଲା, କିନ୍ତୁ ସେ ୱାର୍ଲଡ କପ୍ ଜିତିଲେ ଅଲ୍ଟିମେଟଲି। ମାନେ ସେଇଟା କ'ଣ ଦେଖାଉଛି, ଯଦି ଆପଣ କନସିଷ୍ଟେଣ୍ଟଲି ହାର୍ଡୱାର୍କ କରିବେ, ସିନସିୟରଲି ଥିବେ, ଏଫର୍ଟ ଥିବେ, ଡେଡିକେସନ୍ ଥିବେ, ସବୁବେଳେ ଆପଣ ସଫଳତା ପାଇବେ।
ଟାଇମ୍ ଲାଗିବ,
କିନ୍ତୁ ସଫଳତା।
ତାଙ୍କ ବହି ଆପଣ ଯଦି ପଢ଼ିବେ, ତାଙ୍କ ବହିରେ ଲେଖା ହେଇଛି, "See the dream, chase it, dreams to come true." ଆପଣ ଅବଦୁଲ କଲାମଙ୍କ ବହି ପଢ଼ନ୍ତୁ, ୱିଙ୍ଗସ୍ ଅଫ୍ ଫାୟାର, ସେଇଥିରେ ବି ସେ ଲେଖିଛନ୍ତି, ଆପଣଙ୍କର ସ୍ୱପ୍ନ ଆପଣଙ୍କୁ ଆଗକୁ ନେଇକି ଯାଏ।
ସେଥିରେ ବି ଲେଖା ହେଇଛି।
ସବୁବେଳେ ଅବଦୁଲ କଲାମ କହିଛନ୍ତି, ଆପଣ ସ୍ୱପ୍ନ ଦେଖନ୍ତୁ ଆଉ ସ୍ୱପ୍ନକୁ କେମିତି ସାକାର କରିବେ ସେଇ ଉପରେ ଆଗକୁ ଯାଆନ୍ତୁ। ମୋର ବି ସେଇଭଳିଆ ଥିଲା। ମୁଁ ଯେତେବେଳେ ତାଙ୍କ ବିଷୟରେ ପଢ଼ୁଥିଲି, ଅବଦୁଲ କଲାମ କୋଉ ମାନେ ଆପଣଙ୍କର ତାମିଲନାଡୁର ଗୋଟେ ଛୋଟ ଜାଗାରୁ ଆସିକି ସେ ଗୋଟେ ୱାର୍ଲଡ ଫେମସ୍ ସାଇଣ୍ଟିଷ୍ଟ ହେଇଗଲେ। ତେନ୍ଦୁଲକର ଗୋଟେ ଛୋଟିଆ ଜାଗାରୁ ଆସିକି ଗୋଟେ ୱାର୍ଲଡ ଫେମସ୍ ବ୍ୟାଟ୍ସମ୍ୟାନ୍, କ୍ରିକେଟର ହେଇଗଲେ। ତାପରେ ସେଗୁଡ଼ା ତାଙ୍କର ସ୍ୱପ୍ନ ପାଇଁ ହେଲା। ତ ମୋତେ ବି ସେଇ ଟାଇମ୍ରେ ଥିଲା କି ମୋର ଏକ୍ଜାକ୍ଟଲି, ଯେହେତୁ ଛୋଟବେଳେ ଆପଣଙ୍କର ଏତେ ଆଇଡ଼ିଆ ନଥାଏ କି ଏକ୍ଜାକ୍ଟଲି ଆପଣ କ'ଣ କରିପାରିବେ।
କ'ଣ କରିବେ,
ହଁ, ବହୁତ ଗୁଡ଼େ ଅପସନ୍ ଥାଏ। ଆପଣ ଯେତେବେଳେ ଦେଖିବେ, ଆପଣ ଛୋଟ ପିଲା ଥିବେ, ଆପଣ ସେମାନେ ଆଜି ଦେଖିବେ ଗୋଟେ ଡକ୍ଟରକୁ, ସେ କହିବେ ମୁଁ ଡକ୍ଟର ହେବି।
ଡକ୍ଟର ହେବି, ଆଜ୍ଞା।
କାଲି ଦେଖିବେ ଇଞ୍ଜିନିୟର, ମୁଁ ଇଞ୍ଜିନିୟର ହେବି। କାଲି ଦେଖିବେ ଫ୍ଲାଇଟ୍ ମାନେ ଫ୍ଲାଇଟ୍ ଚଲେଇବି, ଏମିତି ସବୁ ଥାଏ।
ନିହାତି, ଏଇଟା ସମସ୍ତଙ୍କ ସହିତ ହେଇଛି।
କିନ୍ତୁ ଧୀରେ ଧୀରେ ଆପଣ ଯେତେବେଳେ, ମୋତେ ଲାଗେ, 10th ପରେ +2, +3 ପଢ଼ିବା ଷ୍ଟାର୍ଟ କରିବେ, ଆପଣଙ୍କର ଆଇଡ଼ିଆ ହେଇଯାଇଥିବ। +2 ବେଳକୁ ମୋର ଆଇଡ଼ିଆ ହେଇଥିଲା ମୋର ଅର୍ଥନୀତିରେ କିଛି କରିବାର ଅଛି, ଆଉ ସେଥିପାଇଁ ମୁଁ ଅର୍ଥନୀତିକୁ କଣ୍ଟିନ୍ୟୁ କରିଥିଲି। +2ରେ ପଢ଼ିଲି, BA honours economics ଥିଲା, MA, MPhil, PhD economics, ପୁରା ଇକୋନୋମିକ୍ସ ପାଠ ସମ୍ପୂର୍ଣ୍ଣ କଲି। ତ ସେଇ ଅର୍ଥନୀତିରୁ ଚାକିରି ମିଳିଲା, ଅର୍ଥନୀତିରେ କାମ କରୁଛି। ତା ସହିତ ଲେଖିବାଟା ଯେହେତୁ ରୁଚି ଥିଲା, ସେଗୁଡ଼ା କଲି। ତ ମୂଳୁ 10th +2 ଟାଇମ୍ରେ ଥିଲା କି ଅର୍ଥନୀତିରେ କିଛି କରିବାର ଅଛି।
ନିଶ୍ଚୟ, ଯେତେବେଳେ ଅର୍ଥନୀତି କ୍ଷେତ୍ରରେ ଆପଣ ପାଦ ଥାପିଲେ, ବହୁତ ରିସର୍ଚ୍ଚ କରିବାକୁ ପଡ଼ିଥିବ, ବହୁତ ପଢ଼ିବାକୁ ପଡ଼ିଥିବ ସବୁ ଜିନିଷକୁ ନେଇକି। ଲେଖାକୁ ସମୟ ଦେଇପାରନ୍ତି କି ନାହିଁ ସେଇ ବିଷୟରେ ଲେଖିବା ହଉ କି ଯେତେବେଳେ ଆପଣ ରିସର୍ଚ୍ଚ କରନ୍ତି, ତ ଟାଇମ୍ କେମିତି ମ୍ୟାନେଜ କରନ୍ତି?
ଟାଇମ୍ ମ୍ୟାନେଜମେଣ୍ଟଟା ସବୁଠୁ ଡିଫିକଲ୍ଟ ଜିନିଷ ଥାଏ। ଦେଖନ୍ତୁ, ସବୁବେଳେ ସମସ୍ତଙ୍କ ପାଇଁ ଦିନଟା ହେଉଛି 24 ଘଣ୍ଟା। 24 ଘଣ୍ଟାରେ ଆପଣଙ୍କର ଯେତେବେଳେ ଆପଣ କାମ କରୁଛନ୍ତି କିମ୍ବା ଅନ୍ୟାନ୍ୟ ଘର କାମ ଅଛି, ତାର କିଛି ଫିକ୍ସ ଟାଇମ୍ ତ ଅଛି। ମାନେ ଜବ୍କୁ ଏତିକି ସମୟ ଦେବେ, ଘର କାମ ଯାହା ଥିବ ସେଗୁଡ଼ା କରିବେ। ସେଥିପାଇଁ ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କ ପ୍ୟାସନ୍ଟା କେତେ ଷ୍ଟ୍ରଙ୍ଗ। ଯଦି ଆପଣ ହାବିଟ୍ ଷ୍ଟ୍ରଙ୍ଗ ଥିବ, ଲେଖିବା ହାବିଟ୍ ଥିବ, ଆପଣ ସମୟ ବାହାର କରିବେ। ସବୁବେଳେ ମନେ ରଖିଥିବେ, ସମୟ କାହାକୁ ମିଳେନି, ସମୟ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆପଣଙ୍କ ବିଜି ସେଡ୍ୟୁଲରୁ ଆପଣଙ୍କୁ ଦେଖିବେ କେତେବେଳେ ଆପଣ କେମିତି ସମୟ ବାହାର କରିବେ, କେମିତି ଆପଣ ଯେମିତି ସାଟରଡେ ସଣ୍ଡେ ଗୁଡ଼ା, ଛୁଟି ଦିନ ଗୁଡ଼ା କେମିତି ୟୁଟିଲାଇଜ୍ କରିବେ। ମୁଁ ମ୍ୟାକ୍ସିମମ୍ ସେଇ ଟାଇମ୍ରେ ଲେଖେ। ସାଟରଡେ ସଣ୍ଡେ ହେଇଗଲା, ଲଙ୍ଗ ହଲିଡେ ଥିବ, ସେଇ ଟାଇମ୍ରେ କେମିତି କରିପାରିବ, ଆର୍ଲି ମର୍ଣ୍ଣିଂ କି ଲେଟ୍ ନାଇଟ୍। ସବୁବେଳେ ଆପଣ ଯଦି ପ୍ୟାସନ୍ ଥିବ ନା, ଆପଣ ଟାଇମ୍ ବାହାର କରିବେ, ଆଉ ଟାଇମ୍ ବାହାର କରିବା ଦରକାର ବି। ଆଉ ଏଇଟା ସବୁବେଳେ କୁହନ୍ତି, ଆପଣ ସମସ୍ତଙ୍କୁ କୁହାଯାଏ, ଆପଣ ଯାହା ବି ହଉ ଗୋଟେ ହବି ଡେଭଲପ୍ କରନ୍ତୁ। ଛୋଟବେଳୁ ଯଦି ଆପଣ ଗୋଟେ ହବି ଡେଭଲପ୍ କରିଦେବେ, ଆପଣଙ୍କ ଏନର୍ଜି, ମୁଁ ଯେମିତି କହୁଥିଲି, ଆପଣ ସେଇ ଉପରେ ଦେବେ, ସେଇଥିପାଇଁ ଆପଣ ଟାଇମ୍ ବାହାର କରିବେ, ସେଇଟା ଆପଣଙ୍କ ପ୍ୟାସନ୍ ହେଇଯିବ, ପ୍ୟାସନ୍ ପରେ କାମ ହେଇଯିବ। ଯଦି ହବିଟା ଆପଣ ପ୍ୟାସନ୍ କାମ ହେଇଯିବ, ଭଲ ଲାଗିବ। କାରଣ ଦେଖନ୍ତୁ, ଯେଉଁଥିରେ ଆପଣ ଇଣ୍ଟରେଷ୍ଟ, ସେଇ କାମଟା ଆପଣ ଯଦି କରିବେ, ଆପଣ ଟାଇମ୍ ବାହାର କରିବେ।
ସେଇ କାମ କରିବାକୁ ବହୁତ ଭଲ ଲାଗେ, ଆଜ୍ଞା।
କାରଣ ମୋର ଇଣ୍ଟରେଷ୍ଟ ଅଛି ଲେଖିବା, ମୁଁ ସମୟ ବାହାର କରିବି। ମୋ ଇଣ୍ଟରେଷ୍ଟ ଅଛି ପଢ଼ିବା, ମୁଁ ସମୟ ବାହାର କରିବି। ଯଦି ମୋର ଇଣ୍ଟରେଷ୍ଟ ନଥିବ, ମୁଁ ଟାଇମ୍ ବାହାର କରିବିନି।
ବହୁତ ଏକ୍ସକ୍ୟୁଜ ବି ଦଉ। ଗୋଟେ ଜିନିଷ ଯଦି ଆମକୁ କାମ କରିବାକୁ ଇଚ୍ଛା ହେଇନି ବା ସେସବୁ ଜିନିଷକୁ ବହୁତ ଏକ୍ସକ୍ୟୁଜ ବି ଆମେ ଦଉ କି ନାଇଁ, ଆମକୁ ସମୟ ହେଲାନି, ଆମକୁ ଏସବୁ ଜିନିଷ ହେଇଛି, ଏମିତି ନର୍ମାଲି ହୁଏ। ଆଉ ଯେଉଁ ଜିନିଷରେ ଆମର 100% ଦଉ ବା ଯେଉଁ ଜିନିଷ ଆମକୁ କରିବାକୁ, ଯେଉଁ କାମ ବି କରିବାକୁ ଆମକୁ ଭଲ ଲାଗେ, ତ ଆମର 1000% ବୋଧେ ଇଣ୍ଟରେଷ୍ଟ ସେଥିରେ ଥାଏ, ଆଉ ସେଇଟା ଆମେ ଯେମିତି ହେଲେ ବି ସମୟ ବାହାର କରୁ ସେ ଜିନିଷ ପାଇଁ। ତ ଲାଇଫ୍ର ବୋଧେ ଟାଇମ୍ ମ୍ୟାନେଜମେଣ୍ଟଟା ବୁଝିବା ନିହାତି ଦରକାର।
ନିଶ୍ଚିତ ଦରକାର। ଦେଖନ୍ତୁ, ଏଇଠି ଆମେ ଯେତେବେଳେ ବର୍ତ୍ତମାନ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଯେଉଁ ଦେଖୁଛି, ଏ ବିଷୟରେ ଲେଖିଛି ମଧ୍ୟ। ଆପଣ ତ ବର୍ତ୍ତମାନ ଦେଖନ୍ତୁ, ୟଙ୍ଗ ଜେନେରେସନ୍ ପାଇଁ ସ୍ପେଶାଲି କହୁଛି, ଆପଣ ଦେଖନ୍ତୁ, ମୁଁ ବସ୍ରେ ବି ଦେଖିଛି, ମେଟ୍ରୋ ଦେଖିଛି, ପାର୍କରେ ବସି ବସି ସ୍କ୍ରୋଲ୍ କରୁଥିବେ, ସ୍କ୍ରୋଲ୍ ଚାଲିଥିବ, ସ୍କ୍ରୋଲ୍ ଚାଲିଥିବ। ତାକୁ କହନ୍ତି ଟାଇମ୍ ୱେଷ୍ଟ। ମାନେ ଆପଣ ଯେଉଁ ସୋସିଆଲ ମିଡ଼ିଆ, ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉଛି, ଆପଣ ଯଦି ଦେଖିବେ, ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍ ଆପଣଙ୍କ ଟାଇମ୍ ପାଇଁ। ଆପଣ ଯଦି ଥରେ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍ ରିଲ୍ସକୁ ଥରେ ପଶିଗଲେ, ଘଣ୍ଟାଏ ଆପଣ କେମିତି ପଳେଇବ ଆପଣ ଜାଣିପାରିବେନି।
ବି ପଡ଼ିବନି।
ଚାଲିବା ଚାଲିବା ସ୍କ୍ରୋଲ୍। ସେଥିପାଇଁ ଆପଣ ମାନେ ଟାଇମ୍ ମ୍ୟାନେଜମେଣ୍ଟରେ ଆପଣ ଯେତେବେଳେ ଟାଇମ୍ ମ୍ୟାନେଜମେଣ୍ଟ କରିବେ, ଆପଣ ଗୋଟେ ଦିନର ସିଡ୍ୟୁଲ୍ ଆପଣ ତା ପୂର୍ବ ଦିନ ରାତିରେ ଭାବିବା ଦରକାର, ମୁଁ କାଲି କ'ଣ କରିବି। ଆପଣଙ୍କର ସବୁ ଜିନିଷ ପାଇଁ ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, କିଛି ମନା ନାହିଁ, ସେଟା ଏଣ୍ଟରଟେନମେଣ୍ଟ ଅଛି, ଆପଣ ମାଇଣ୍ଡ ରିଲାକ୍ସ କରୁଛି, ମୁଁ ମଧ୍ୟ କମେଡ଼ି ଦେଖେ, ତାରକ ମେହତା କା ଉଲ୍ଟା ଚଷମା ଦେଖେ, ବହୁତ ଜିନିଷ ଦେଖେ, କିନ୍ତୁ ଗୋଟେ ସମୟ ଅଛି ଆପଣ ଡେଡିକେଟ୍ କରିବେ। ଧର ମୋର ଏଇ ଏପିସୋଡ଼ଟା ଦେଖିବାର ଅଛି, ସେଇ ଟାଇମ୍ ଅଛି 8:30 to 9 fixed ଅଛି। ଆଉ ମୁଁ ତା ମାନେ ନୁହଁ 8:30ରୁ ଷ୍ଟାର୍ଟ କରି 12ଟା 1 ପର୍ଯ୍ୟନ୍ତ ଦେଖୁଥିବି। ଆପଣଙ୍କ ସବୁ ଜିନିଷରେ ଯଦି ଲିମିଟେଡ୍ କଲେ ଭଲ ରହିବ, ନହେଲେ ଅନନେସେସରି ୱେଷ୍ଟ ଅଫ୍ ଟାଇମ୍।
ସବୁ ଜିନିଷ ଗୋଟେ ଲିମିଟେଡ୍ ରହିବା
ବର୍ତ୍ତମାନ ଦେଖନ୍ତୁ, ବହୁତ ଜାଗାରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆଡ଼ିକ୍ସନ୍ ହେଲାଣି। ଲୋକଙ୍କ ଆଡ଼ିକ୍ସନ୍ ଏତେ ହେଇଗଲାଣି ସୋସିଆଲ ମିଡ଼ିଆ ସହିତ, ଆପଣ ଦେଖିବେ ଫୋନ୍ ବିନା ଲୋକ ବଞ୍ଚି ପାରୁନାହାନ୍ତି। କ'ଣ ପାଇଁ ସେଇଟା ହେଇଛି? କାରଣ ଆପଣ ଫୋନ୍ଟାକୁ ହବି କରିଦେଲେ, ମାନେ ମୋ ଫୋନ୍ଟା ମୋ ହବି ହେଇଗଲା। ଆପଣଙ୍କର ଫିଜିକାଲ ୱାର୍ଲଡ ସହିତ ଆପଣଙ୍କ କିଛି କନେକ୍ସନ୍ ଆଉ ରହିଲାନି। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ଆଉ ଖେଳକୁଦ କରୁନାହାନ୍ତି। ଆମେ କେତେ ଆମ ସ୍କୁଲ ଟାଇମ୍ରେ ଆମେ ଖେଳକୁଦ ପୁରା ପୁରା ଦିନ ଯାଉଥିଲା। ଆପଣ ଖେଳକୁଦ କଲେ ଆପଣଙ୍କ ଫିଜିକାଲ ଏନର୍ଜି ବଢ଼ୁଛି, ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଉଛି। ଆଉ ଯଦି ଆପଣ ଘଣ୍ଟାଏ ମୋବାଇଲ ଚଲେଇବେ, ଫିଜିକାଲ ଆକ୍ଟିଭିଟି କିଛି ହେଉନି ଆପଣଙ୍କର, ଓଲଟା ଆପଣଙ୍କ ଟାଇମ୍ ୱେଷ୍ଟ ହେଉଛି। ସେଥିପାଇଁ ବର୍ତ୍ତମାନ ଦେଖିବେ ୟୁନିଭର୍ସିଟି ମାନଙ୍କରେ ଆଉ ସ୍କୁଲ ମାନଙ୍କରେ ଶିଖା ହେଉଛି ଫିଜିକାଲ ଆକ୍ଟିଭିଟି ବେଶୀ କରନ୍ତୁ, ଅନଲାଇନରେ ବେଶୀ ରୁହନ୍ତୁନୁ। ଟାଇମଟା ପ୍ରିସିୟସ୍ ଆକ୍ଚୁଆଲି। ଗୋଟେ ସମୟ ଯଦି ଆପଣଙ୍କର ପଳଉଛି, ଆସିବନି। ଧନ ଆସିଯିବ, ବାକି ଜିନିଷ ସବୁ ପାଇଯିବା, କିନ୍ତୁ ସମୟ ଆପଣ ପାଇବେନି।
ସବୁ ଜିନିଷ ଆମେ ଆଚିଭ
ଗୋଟେ ସମୟ ପଳେଇଲା, ଆପଣ କେବେ ପାଇବେନି। ସେଥିପାଇଁ କୁହନ୍ତି ଟାଇମ୍ is money. ସମୟଠୁ ମୂଲ୍ୟବାନ ଜିନିଷ ବିଶ୍ୱରେ କିଛି ନାହିଁ। ସେଥିପାଇଁ ଟାଇମ୍ର ରେସ୍ପେକ୍ଟ କରନ୍ତୁ, ଭଲସେ ୟୁଟିଲାଇଜ୍ କରନ୍ତୁ। ନିଜର କ୍ୟାରିୟର ଡେଭଲପ୍ କରିବା ପାଇଁ ଯାହା ବି ହବି ଆପଣ ଅଛନ୍ତି ତାକୁ ଫୋକସ୍ କରନ୍ତୁ, ଯେ ଯେଉଁଟାକି ଆପଣଙ୍କ ଗୁଡ୍ ୟୁଟିଲାଇଜେସନ୍ ଅଫ୍ ଟାଇମ୍।
ନିହାତି ଲାଇଫରେ ସେଇ ସବୁ ଜିନିଷ କଲେ ଯୋଉଟାକି ଆମକୁ ଆଗକୁ ନବ, ଗ୍ରୋ କରିବା ଆମ ଲାଇଫରେ, ସେଇ ସବୁ ଜିନିଷ ସେଇ ଟାଇମରେ କରିବା ନିହାତି ଦରକାର, ଯୋଉଟା ଆପଣ ବୁଝିଛନ୍ତି, ଜାଣିଛନ୍ତି ପିଲାବେଳୁ। ଯେମିତି କହିଲେ କି ଆପଣଙ୍କ ପାଖରେ ସେତିକି ଗାଇଡେନ୍ସ ଥିଲେ କି ସବୁ ଜିନିଷକୁ ଆପଣ ୱେଲ୍ ମ୍ୟାନେଜ କରିପାରିଛନ୍ତି, ଯୋଉଟାକି ଆପଣଙ୍କ ଲେଖାକୁ ନେଇକି ଆପଣ ଏତେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ବା ଆପଣ ଯାହା ଚିନ୍ତା କରିଛନ୍ତି ସେସବୁ ଜିନିଷକୁ ବହି ମାଧ୍ୟମରେ ପ୍ରକାଶ କରିଛନ୍ତି। ପ୍ରଥମେ ଯେତେବେଳେ ଆପଣଙ୍କ ବହି ପ୍ରକାଶ ପାଇଥିଲା, ସେଦିନ କେମିତି ଥିଲା ଆପଣଙ୍କ ପାଇଁ?
ବହୁତ ବହୁତ ଖୁସି ଥିଲା। ମୁଁ ଯେତେବେଳେ ହାର୍ଡ କପି ମୋ ହାତରେ ଧରିଥିଲି, ବହୁତ ଏକ୍ସାଇଟମେଣ୍ଟ ଥିଲା। ମୁଁ ସେତେବେଳେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦରେ ଥାଏ। ସେ ଜଣେ କୋରିୟର ଆଣିକି ନେଇକି ଗଲେ। ମୁଁ ସେ ବହିଟା ମୋ କ୍ଲାସମେଟ୍ ମାନଙ୍କୁ ଦେଖେଇଥିଲି, ଦେଖ ମୋ ବହି ପବ୍ଲିଶ ହେଇଛି। କାରଣ ଗୋଟେ ଜିନିଷ ଥାଏ, ଆପଣ ଯେତେବେଳେ ଲେଖିବା ଷ୍ଟାର୍ଟ କରିବେ, ଅଲ୍ଟିମେଟଲି ଆପଣଙ୍କର ଥିବ ମୁଁ ଏୟା ଲେଖିବି, ଏୟା ଲେଖିବି। ଯେତେବେଳେ ହାତରେ ସେଇଟା ଗୋଟେ ଜିନିଷ ପାଇଁ ଆପଣ ବହୁତ ପରିଶ୍ରମ କରିଥିବେ, ଯେତେବେଳେ ହାତରେ ଆସିଯିବ ନା, ତାର ଏକ୍ସାଇଟମେଣ୍ଟ ଡବଲ। ତେନ୍ଦୁଲକର ଏକ୍ଜାମ୍ପଲ, ସେ 40 ବର୍ଷ ୱେଟ୍ କଲେ ୱାର୍ଲଡ କପ୍ଟା ନିଜ ହାତକୁ ନେବା ପାଇଁ। ଯୋଉଦିନ ସେ କ'ଣ, ଏବେ ବି ଆପଣ ତେନ୍ଦୁଲକରକୁ ପଚାରନ୍ତୁ, ସେ କହିବେ ୱାର୍ଲଡ କପ୍ ୱିନିଂ ମୋମେଣ୍ଟ ମୋର ବେଷ୍ଟ ମୋମେଣ୍ଟ ଲାଇଫ୍। ସେମିତି ମୋର ମତେ ବି ଯଦି ପଚାରେ ବହି ପବ୍ଲିକେସନ୍, ଆଉ ମୋର ସୌଭାଗ୍ୟ ଅଛି ଗୋଟେ କି ମୁଁ ଯେତେବେଳେ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦରେ ପଢ଼ୁଥିଲି, ସେଠି ମାନେ ଏଣ୍ଟ୍ରାନ୍ସରେ ଟପ୍ପର ଥିଲି ବୋଲି ମୋତେ ୟୁନିଭର୍ସିଟି ଆଚିଭର୍ସ ଆୱାର୍ଡ଼ ମିଳିଥିଲା। ସେଇ ଆୱାର୍ଡ଼ଟା ମୋତେ APJ Abdul Kalam ଦେଇଥିଲେ। ସେଇଟା ମୋର ଲାଇଫର ବେଷ୍ଟ ମୋମେଣ୍ଟ। ମାନେ ଆପଣଙ୍କ ଆଇଡଲ, ମୋର ଆଇଡଲ ସିଏ। ମୋ ଆପଣଙ୍କ ଆଇଡଲ ଯେତେବେଳେ ଆପଣଙ୍କୁ ସମ୍ମାନିତ କରୁଛନ୍ତି, ତାଠୁ ବେଟର ମୋମେଣ୍ଟ ଆପଣଙ୍କ ଲାଇଫରେ ଆସି ବି ପାରିବନି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ମତରେ ସେଇଟା ଥିଲା। ଆଉ ଏଇ ଯୋଉ ବହି ଗୁରା ଯେତେବେଳେ ପବ୍ଲିକେସନ ହେଇକି ହାତରେ ଆସେ, ନିଶ୍ଚିତ କିଛି ଦିନ ତଳେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ଗୋଟେ ବହି ଆସିଛି ମୋର, 5ଟା କପି ଯେତେବେଳେ ହାତକୁ ଆସିଲା, ତା ଏକ୍ସାଇଟମେଣ୍ଟ ଅଲଗା। କାରଣ ହାର୍ଡ କପିର ଏକ୍ସାଇଟମେଣ୍ଟ ଅଲଗା। ଆପଣ ଯେତେବେଳେ ହାତରେ ଟଚ୍ କରନ୍ତି, ବହୁତ ଗୋଟେ ଆପଣ ଦେଖିବେ ରିଡର ମାନେ ସେମାନଙ୍କୁ ହାର୍ଡ କପି ପସନ୍ଦ ହୁଏ। ବହିର ଗୋଟେ ଟଚ୍ ଫିଲ୍ ତାର ଅଲଗା। ଆପଣ ଯେତେ ସଫ୍ଟ କପିରେ ଯେତିକି ଯାହା ପଢ଼ନ୍ତୁ, ଯେତେବେଳେ ଗୋଟେ ଜିନିଷ ଧରୁଛନ୍ତି ହାତରେ, ତା ଫିଲ୍ଟା ଅଲଗା। ଗୋଟେ ବହି ଧରୁଛନ୍ତି, ତା ଫିଲ୍ଟା ଅଲଗା। କହନ୍ତି ବହିର ଗୋଟେ ବାସ୍ନା ଆସେ। ଯେଉଁମାନେ ରିଡର ତାଙ୍କୁ ବହିର ବାସ୍ନା ବହୁତ ଭଲ ଲାଗେ। କି ଆଉ ଗୋଟେ ଥାଏ, ଆପଣ ଯେଉଁମାନେ ରିଡ଼ିଂ ହାବିଟ୍ ଥିବ ସେମାନେ ଦେଖିବେ, ନଭେଲଟା ସ୍ପେଶାଲି ମୁଁ କହୁଛି, ଯଦି ପଢ଼ିବେ ଇଣ୍ଟରେଷ୍ଟିଂ ଥିବ, ସେ ରାତିରେ ତାକୁ ସାରିଦେବେ। 200 ପେଜ୍ ହେଇଥିବ, କିନ୍ତୁ ଏତେ ମାନେ ଧର ଚେତନ ଭଗତଙ୍କ କିଛି ନଭେଲ, ଯେମିତି ବି ଆମର ବି ବିଭୂତି ପଟ୍ଟନାୟକଙ୍କର ନଭେଲ ହଉ, ଯେଉଁଗୁଡ଼ା ମୁଁ ପଢ଼ିଛି, ହ୍ୟାରି ପୋଟର ହଉ, ଏଇ ଯେଉଁ ସିରିଜ୍ ଗୁଡ଼ା ଆପଣ ଯଦି ପଢ଼ିବେ, ଏକ୍ସାଇଟମେଣ୍ଟ, ଆପରେ କ'ଣ ହବ, ଆପରେ କ'ଣ ହବ, ଯେମିତି ଆମର
ଗୋଟେ ଆଡିକ୍ସନ ଲାଗିଯାଏ। ଯେମିତି ଆମେ ଯେମିତି ରିଲ୍ସ କଥା ଯେମିତି ଟିକେ ପୂର୍ବ ହଉଥିଲେ କି ଆମକୁ ସ୍କ୍ରଲ୍ କରିବାର ଗୋଟେ ଆଡିକ୍ସନ ଥାଏ, ତ ବହି ପଢ଼ିଲେ ଆମକୁ ସେଇ ଜିନିଷ କ୍ୟୁରିଓସିଟି ଆସିଯାଏ କି ଆ ପରେ କ'ଣ ଅଛି। ତ ସେଇଥିପାଇଁ ବୋଧେ ହୁଏତ ଆମେ ରାତି ରାତି ବହି ପଢ଼ିକି ବି ସାରିଦଉ କି ନାଇଁ, ଆ ପରେ କ'ଣ ହବାର ଅଛି, ଆ ପରେ କ'ଣ ହେବାର ଅଛି।
ହଁ, କାରଣ ଦେଖନ୍ତୁ, ଆପଣ ଏକ୍ସାଇଟମେଣ୍ଟଟା ଥିବ ନା, ଚାପ୍ଟର 1ରେ କ'ଣ ଅଛି, ଚାପ୍ଟର 2ରେ 5 ପଏଣ୍ଟ ସମ୍ 1, ତାର ଲାଇଫଟା କେମିତି ଯାଉଛି, କି ଯାହା ବି ଆପଣଙ୍କ
2ରେ କ'ଣ ଅଛି।
ସେଇ ବହିରେ ମାନେ ଚାପ୍ଟର 1 ପରେ କ'ଣ ଅଛି, ଥ୍ରିଲର ଯୋଉଟା କହନ୍ତି, ସସ୍ପେନ୍ସ ହଉ ଥ୍ରିଲର ହଉ। ଆମେ ଦେଖନ୍ତୁ ବେଶୀ ଆପଣ ଯେତେବେଳେ ମୁଭି ଆପଣ ଦେଖିବେ, ସସ୍ପେନ୍ସ ଥ୍ରିଲରର ଟିକେ ଚାହିଦା ଅଲଗା, କାରଣ କ'ଣ ହେଉଛି ଆଗରେ। ଦୃଶ୍ୟମ ମୁଭି ବହୁତ ଫେମସ୍, କ'ଣ ପାଇଁ? ସସ୍ପେନ୍ସ ଥ୍ରିଲର, କେମିତି ସିଏ ସସ୍ପେନ୍ସଟା ମେଣ୍ଟେନ୍ କରୁଛି। ସେଥିପାଇଁ ଆପଣ ବହିର ବି ସସ୍ପେନ୍ସ ଅଛି।
ନିହାତି, ଆମେ ବୋଧେ ହୁଏତ ମୁଁ ଭାବିକି ରିଲେଟ୍ ସେଥିପାଇଁ କରିପାରୁ କି ଆମ ଲାଇଫଟା ବି ଫୁଲ୍ ଅଫ୍ ସସ୍ପେନ୍ସରେ ହିଁ ଯାଏ, କାରଣ ଆମକୁ କାହା ପରେ କ'ଣ ଅଛି, ଫ୍ୟୁଚର କ'ଣ ଅଛି, ଆମେ କେହି ବି ଜାଣିନୁ। ସେ ସବୁ ଜିନିଷ ସମସ୍ତଙ୍କ ପାଇଁ ସସ୍ପେନ୍ସ, ତ ଆମକୁ ସେଇ ଜିନିଷଟା ଆମେ ରିଲେଟ୍ କରିପାରୁ କି ଆ ପରେ କ'ଣ ହବ। ତ ସେଇ ସସ୍ପେନ୍ସଟା ଆମ ଲାଇଫରେ, ସମସ୍ତଙ୍କ ଲାଇଫରେ ଅଛି, ଯୋଉଟାକି ତ ଆମେ ପ୍ରେଜେଣ୍ଟକୁ ଯଦି ଆମେ ଟାଇମରେ ଠିକ୍ ଭାବରେ ମ୍ୟାନେଜ କରିପାରିବା, ତ ସେଇ ସସ୍ପେନ୍ସଟା ବୋଧେ ହୁଏତ କେହି ଜାଣିନାହାନ୍ତି, କିନ୍ତୁ ସେଇ ପାଥ୍ ଆମେ ନିହାତି ଭାବରେ ତିଆରି କରିପାରିବା ବହୁତ ଭଲରେ।
ନିଶ୍ଚିତ। ଆଉ ମୋ ମତରେ ସସ୍ପେନ୍ସ ରହିବା ବି ଦରକାର। ଆପଣଙ୍କର ଦେଖନ୍ତୁ, ସବୁବେଳେ କହନ୍ତି ଆପଣଙ୍କ ଭିତରେ ଯେଉଁ ଚାଇଲ୍ଡନେସଟା ଅଛନ୍ତି ସେଇଟା କଣ୍ଟିନ୍ୟୁ ରଖନ୍ତୁ। ଚାଇଲ୍ଡନେସ୍ ମାନେ କ'ଣ? Excitement, suspense. ଆପଣଙ୍କର ସସ୍ପେନ୍ସ ଯେ ଆଉ ଏକ୍ସାଇଟମେଣ୍ଟ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ଆପଣ ଲାଇଭ୍ ଅଛନ୍ତି। ଆପଣଙ୍କର ଯଦି ସସ୍ପେନ୍ସ ଆଉ ଏକ୍ସାଇଟମେଣ୍ଟ ଲାଇଫରୁ ପଳେଇବ, ଆପଣ ଲାଇଫ୍ ଡଲ୍ ହେଇଯିବ। ଆପଣ କେଉଁ ଜିନିଷରେ ଆପଣଙ୍କ ମନ ଲାଗିବନି, ଆପଣ ବସିଥିବେ ଏମିତି, ଆପଣଙ୍କ ଟାଇମ୍ ୱେଷ୍ଟ ହେବ ତ ଆପଣ ଜାଣିପାରୁନଥିବେ, ଆପଣ କିଛି ମାନେ ଆମ ଲାଇଫରେ ଆଗକୁ ବଢ଼ି ପାରୁନଥିବେ। ବହୁତ ଜିନିଷ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଆପଣ ଯଦି ନ୍ୟୁଜ୍ ପେପରରେ ପଢ଼ୁଥିବେ, ଗୋଟେ ଆମର ଛାତ୍ରମାନେ ହୁଅନ୍ତୁ କି ଯୁବକମାନେ ହୁଅନ୍ତୁ, ସୁଇସାଇଡାଲ ଟେଣ୍ଡେନ୍ସିଟା ବଢୁଛି। କ'ଣ ପାଇଁ? ତାଙ୍କର ଲାଇଫରେ ସସ୍ପେନ୍ସଟା ସରିଯାଇଛି, ଏକ୍ସାଇଟମେଣ୍ଟ ସରିଯାଇଛି, ସେମାନେ ଭାବୁଛନ୍ତି ସରିଲା, ଏଇଠି ବିଶ୍ୱ ସରିଗଲା। ଯେମିତି ଦେଖନ୍ତୁ,
ଛୋଟ ଛୋଟ ପିଲାଙ୍କୁ ବି ଯଦି ଆମେ ଦେଖିବା, ଏବେ ସମସ୍ତେ କହୁଛନ୍ତି କି ଡିପ୍ରେସନରେ ଯାଉଛନ୍ତି। ତ କିଛି ଗୋଟେ ଜିନିଷ ବସିକି ଭାବୁଥିବେ, ଏସବୁ ଜିନିଷକୁ ନେଇକି ଯଦି ଏଜୁକେସନ କଥା କୁହନ୍ତୁ, ପାଠପଢ଼ା କଥା କୁହନ୍ତୁ, ଟିକେ କ'ଣ ଯଦି ସବଜେକ୍ଟ ଚେଞ୍ଜ ହେଉଛି, ମାର୍କ ଯଦି କିଛି ଗୋଟେ ପ୍ରୋବ୍ଲେମ ହେଉଛି, ଏକ୍ଜାମ କଥା କୁହନ୍ତୁ, ତ ସେମାନେ ଡିପ୍ରେସନକୁ ଚାଲି ଯାଉଛନ୍ତି।
ବର୍ତ୍ତମାନ ଡିପ୍ରେସନ ଏଇଭଳିଆ ଯାଉଛି। ମୁଁ କୋଉଠି କାଲି ଗୋଟେ ନ୍ୟୁଜ୍ ପେପର ପଢୁଥିଲି, ଗୋଟେ ପିଲାର ଲାଇକ୍ ଆସିନଥିଲା ବୋଲି ସିଏ, ଆପଣ ଫେସବୁକରେ ତାର ଲାଇକ୍ ଆସୁନି, that is a reason of depression. ଲୋକଙ୍କ ଏଇ ଲେବୁଲରେ ଡିପ୍ରେସନ ହେଲାଣି, ମୋର ଲାଇକ୍ କାହିଁ ଆସୁନି, ମୋ ସାଙ୍ଗର କାହିଁ। ଆପଣ ଦେଖିଥିବେ ବହୁତ ଟାଇମରେ ଏଇ ଭିଡ଼ିଓଟା ଏତେ ମିଲିୟନ ଫଲୋଅର ଯାଉଛି, ମୋର କାହିଁ ଯାଉନି। That is not life. ଆପଣ ଏଇଠି ସୋସିଆଲ ମିଡ଼ିଆରେ ଲାଇକ୍ ପାଇବା ପାଇଁ ଆସିନାହାନ୍ତି ଧରାପୃଷ୍ଠକୁ, ଆପଣ ଆସିଛନ୍ତି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବଞ୍ଚିବା ପାଇଁ, କଣ୍ଟ୍ରିବ୍ୟୁଟ୍ ପାଇଁ କରିବା ପାଇଁ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ। ଆପଣ ସୋସିଆଲ ମିଡ଼ିଆରେ ଲାଇକ୍ ପାଇଁ ଆସନ୍ତି, ସେଇଟା ଆପଣଙ୍କୁ ଭାବିବାକୁ ପଡ଼ିବ। ଆଉ ଏଇ ଯେଉଁ ଡିପ୍ରେସନ୍ ଅଛନ୍ତି, ସେଇଥି ଉପରେ ବି ମୁଁ ବହୁତ ଥର ଲେଖିଛି। ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କ ଯେ ବେଳେବେଳେ ଡିପ୍ରେସନ୍ ଆସେ, କାରଣ ବହୁତ ଗୁଡ଼ାଏ ଯେମିତି କୋଭିଡ଼-19 ବହୁତ ଲୋକ ଡିପ୍ରେସନ୍ ପଳାଇଥିଲେ। ଡିପ୍ରେସନ୍ ଆସିବ, କିନ୍ତୁ ଡିପ୍ରେସନ୍କୁ ଓଭରକମ୍ କରିବାର ସବୁଠୁ ଭଲ ମାଧ୍ୟମ ମୁଁ ଜାଣିଛି ବହି। ଆପଣ ଗୋଟେ ବହି ପଢ଼ିବା ଷ୍ଟାର୍ଟ କରନ୍ତୁ, ଏନି ବୁକ୍ସ, ନଭେଲ ପଢ଼ନ୍ତୁ, ଯାହା ପଢ଼ନ୍ତୁ। ଆପଣ ଯଦି ବହି ପଢ଼ିବେ ନା, ଆପଣଙ୍କ ଅବସାଦ ପୁରା କମିଯିବ, କାରଣ ଆପଣଙ୍କର ମାଇଣ୍ଡଟା ଏଗେନ୍ ନେଗେଟିଭ ଏନର୍ଜିଟା ବହିରେ ପଳେଇବ। ଆଉ ଗୋଟେ କୋଟ୍ ବି ଅଛି, "There is no depression in the world which chocolate and book can't overcome." Chocolate ଆଉ ବହିରେ ଏତିକି ପାୱାର ଅଛି। ଚକୋଲେଟ୍ ତ ଡାଇବେଟିସ୍ ପାଇଁ ଡିପେଣ୍ଡ କରେ ଆପଣ କେଉଁ ଲାଇଫଷ୍ଟାଇଲ୍, କିନ୍ତୁ କୁହାହେଇଛି, ଗୋଟେ କୋଟ୍ ଅଛି, ଚକୋଲେଟ୍ ଆଉ ବହିରେ ଏତିକି ପାୱାର ଅଛି, ଆପଣଙ୍କ ଡିପ୍ରେସ୍ ଲାଇଫକୁ ସେଟା ଏଣ୍ଟରଟେନ୍ ଲାଇଫ୍ କରିଦେବ। ବହି ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁ, ଆପଣଙ୍କ ଲାଇଫଟା ଚେଞ୍ଜ ହେଇଯିବ। ବଟ୍ ଆଉ ଖାଲି ବହି ନାହିଁ, ଆପଣ ଯଦି ଫିଜିକାଲ ଆକ୍ଟିଭିଟି କରନ୍ତୁ। ଯଦି ଆପଣଙ୍କୁ ମାନେ ଡିପ୍ରେସନ୍ ଲାଗୁଛି, କ୍ରିକେଟ ଖେଳନ୍ତୁ। ଆପଣ ନିଜକୁ ଏଙ୍ଗେଜ ରଖନ୍ତୁ, ଲଜିକଟା
କିଛି ଜିନିଷରେ ଏନଗେଜ କଲେ ସେଇ ଜିନିଷଟା ଆମକୁ ମନେ ପଡେନି ବା distraction ହେଇଯାଏ।
ଡିଷ୍ଟ୍ରାକ୍ସନ ହେଇଯିବ। ସେଇ ମାଇଣ୍ଡଟା ଧର ଆପଣଙ୍କର ଏକ୍ଜାମରେ କମ୍ ମାର୍କ ରହିଲା, ଏଇଟା ବି ଗୋଟେ ଡିପ୍ରେସନ କାରଣ ହେଇପାରେ। ଆପଣ ସେଇ ବିଷୟରେ ନ ଭାବିକି
ଯଦି ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ କିଛି ଗୋଟେ ଏନଗେଜ ଅଛେ, ତ ସେଇ ଖୁସିଟା ବୋଧେ ଆମକୁ ଅଧିକା ଦେବ।
Engage ହେଇଯିବା। ଅଧିକ ହେଇଯିବ କି ଆପଣଙ୍କୁ ଲାଗିବ। ଆଉ ଗୋଟେ ଜିନିଷ ଏଇଠି ମତେ ଲାଗେ, ପିଲାମାନେ ଭାବନ୍ତି ମାର୍କସ ହିଁ ସବୁ କିଛି, ସିଏ ବି ସବୁ କିଛି ନୁହଁ। ଦେନ୍ ବହୁତ ଥର ମୁଁ ତେନ୍ଦୁଲକର ଏକ୍ଜାମ୍ପଲ ଦଉଛି, କାରଣ ସିଏ ପ୍ରୁଭ୍ କରିଛନ୍ତି। ସେ 10thରେ ଫେଲ୍ ହେଇଥିଲେ, ଦେଖନ୍ତୁ ଆଜି ବିଶ୍ୱ ତାଙ୍କୁ ବନ୍ଦନା କରୁଛି। କ'ଣ ମାର୍କସ ତାଙ୍କୁ ଏତେ ବଡ଼ ପୋଜିସନକୁ ଯିବା ପାଇଁ ରଖିଦେଲା? ମାର୍କସ କିଛି ନୁହଁ। ଦେଖନ୍ତୁ, ଆପଣ ଗୋଟେ କରିକୁଲମରେ ଅଛନ୍ତି, ଗୋଟେ ଏକ୍ଜାମ ହବ, ଆପଣ ଗୋଟେ ମାର୍କସ ପାଇବେ। ସେ ସାର୍ଟିଫିକେଟର ଭ୍ୟାଲ୍ୟୁ କିଛି ନାହିଁ କି ମାର୍କର ଭ୍ୟାଲ୍ୟୁ ନାହିଁ ଯଦି ଆପଣ ନଲେଜ ପାଇନାହାନ୍ତି। ଆପଣ ପଢିକି ଘୋଷ, ମାନେ ଯଦି ଯୋଉଟା କୁହାଯାଏ, ଆପଣ ଘୋଷିକି ଧର ମାର୍କଟେ ପାଇଯାଇଥିବେ, ଆପଣ ଯେତେବେଳେ ଏଣ୍ଟ୍ରାନ୍ସରେ ବସିବେ ଆପଣ କ୍ଲିୟର କରିପାରିବେନି। ସେଥିପାଇଁ ସବୁବେଳେ ଆପଣଙ୍କ ଫୋକସ୍ ରହିବା ଦରକାର, ମୁଁ ଜିନିଷଟା କେମିତି ଶିଖିବି, ଜିନିଷଟା କେମିତି ଜାଣିବି, ନା କି ମୁଁ ମାର୍କ ରଖିବି। ମାର୍କରେ ଫୋକସ୍ ନାହିଁ, ଫୋକସ୍ଟା ଆପଣଙ୍କର ରହିବା ଦରକାର ନଲେଜ ଉପରେ। ମୁଁ କେତେ ଜିନିଷ ଜାଣୁଛି, କେତେ ଜିନିଷ ଶିଖୁଛି। ଯେତେ ଜିନିଷ ଆପଣ ଶିଖିବେ, ଯେତେ ଜାଣିବେ, ସେତେ ନିଜକୁ ଡେଭଲପ୍ କରିବେ, ତାପରେ ଆପଣ ଗ୍ରୋ କରିବେ। ଆଉ ସେଇଥିପାଇଁ ଆପଣଙ୍କୁ ନିଜକୁ ସବୁବେଳେ ଗ୍ରୋ କରିବାକୁ ପଡ଼ିବ। ଆଉ ଏଇସବୁ ଅବସାଦରୁ ଟିକେ ଦୂରେଇ ଯିବା ପାଇଁ ଆପଣ କ'ଣ ନା କ'ଣ କରନ୍ତୁ, ବହି ପଢ଼ନ୍ତୁ, ଖେଳନ୍ତୁ, ନହେଲେ ଯାହା ବି କରନ୍ତୁ, ଏକ୍ସଟ୍ରା କରିକୁଲାର ସିଙ୍ଗିଂ କରନ୍ତୁ, ଡ୍ୟାନ୍ସିଂ କରନ୍ତୁ, ସୁଇମିଂ କରନ୍ତୁ।
ନିହାତି ଯେମିତି ନିହାତି ବହୁତ କିଛି ଜିନିଷ ଅଛି ଆମ
ଦୁନିଆରେ ବହୁତ ଜିନିଷ ଅଛି କରିବା ପାଇଁ, ଡିପ୍ରେସନ ଅଲଗା।
ନିହାତି ସେଇ ସବୁ ଜିନିଷକୁ ଯଦି ଆମେ ଆପଣେଇବା, ତ ନିହାତି ଆମ ଲାଇଫ ବହୁତ ଇଜି ହେଇଯିବ, ଆମେ ବହୁତ ଡେଭଲପ ବି କରିପାରିବୁ।
ବହୁତ ଭଲ ହବ, ଆପଣ ବହୁତ ଖୁସିରେ ରହିବେ। ମୁଁ ସବୁବେଳେ ବହୁତ ଖୁସିରେ ରହେ, ଆପଣ ଜାଣିପାରୁଥିବେ, ସବୁବେଳେ ମୁଁ ବହୁତ ଖୁସିରେ ରହେ।
ଆଜ୍ଞା, ନିହାତି ସମସ୍ତେ ଖୁସିରେ ରହିବା ଦରକାର। ଆପଣ ଯୋଉ କହିଲେ କି ଖୁସିରେ ଆପଣ ସବୁବେଳେ ରୁହନ୍ତି, ଆଉ ସେଇ ଖୁସିଟାକୁ ଆପଣ ସବୁବେଳେ ବାଣ୍ଟିଛନ୍ତି ଆପଣଙ୍କ ଲେଖା ମାଧ୍ୟମ।
ଲେଖା ମାଧ୍ୟମରେ।
ଆଜ୍ଞା,
କାରଣ ମୁଁ ଯଦି ଖୁସି ହଉଛି, ମୋ ପାଠକମାନେ ବି ଖୁସି ହୁଅନ୍ତୁ, ସେଇଟା ଲଜିକ୍।
ନିହାତି ଅନେକ ଆୱାର୍ଡ଼ ମଧ୍ୟ ପାଇଛନ୍ତି ଲେଖାକୁ ନେଇକି। ଯେତେବେଳେ ଆୱାର୍ଡ଼ ମିଳେ, ଖୁସି ତ ଡେଫିନେଟଲି ଆପଣଙ୍କୁ ଲାଗୁଥିବ, ପ୍ରେସର ଥାଏ କି ନାଇଁ ୟା ପରେ ମୋତେ ବହୁତ ଭଲ କିଛି ଅଲଗା କିଛି ୱେରେ ଲେଖିବାର ଅଛି, ଯୋଉଟାକି ହୁଏତ ଯେଉଁମାନେ ପାଠକମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ କିଛି ଅଲଗା ଦିଗ ପରିବର୍ତ୍ତନ କରିବ?
ନିଶ୍ଚିତ। ଦେଖନ୍ତୁ, ସମ୍ମାନଟା ସବୁବେଳେ ପ୍ରୋତ୍ସାହନ। ଆପଣଙ୍କର ଲେଖା ପାଇଁ ଆପଣଙ୍କୁ ଯଦି କିଛି ମିଳୁଛି, ଆପଣଙ୍କୁ ଗୋଟେ ତ ଲାଗିବ ମୁଁ ଠିକ୍ ବାଟରେ ଯାଉଛି, ମୋ ଡିରେକ୍ସନ୍ ଠିକ୍ ଅଛି, ଆଉ ଏଇ ଦିଗରେ କଣ୍ଟିନ୍ୟୁ କରିବା ଦରକାର।
ହୁଁ।
କାରଣ ଆପଣଙ୍କୁ ଜଣେ ସମ୍ମାନିତ କରୁଛନ୍ତି ମାନେ ଆପଣଙ୍କ ଲେଖାକୁ ସେମାନେ ସମ୍ମାନିତ କରୁଛନ୍ତି, ମାନେ ଆପଣ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି।
ଆଜ୍ଞା।
ଏଇଟା ଗୋଟେ ପ୍ରଥମ ଜିନିଷ, ଆପଣଙ୍କୁ ରିକଗ୍ନିସନଟା ମିଳିଲା। ସେକେଣ୍ଡ, ଆପଣ ଯେମିତି କହିଲେ, ରେସ୍ପନ୍ସିବିଲିଟି ବଢ଼ିଯାଉଛି। କାରଣ ଆପଣଙ୍କୁ ଯଦି ମାନେ ସୋସାଇଟି ଆପଣଙ୍କୁ ରେକଗ୍ନାଇଜ୍ କରୁଛି, ଆପଣଙ୍କ କର୍ତ୍ତବ୍ୟ ବଢ଼ିଯାଉଛି, ଆମର କର୍ତ୍ତବ୍ୟ ବଢ଼ିଯାଉଛି। ମୋର ବର୍ତ୍ତମାନ ରହୁଛି ମୁଁ କେମିତି ଅଧିକ କମ୍ପିଟେଟିଭ୍ ବହି ଲେଖିବି, କେମିତି ଅଧିକ ଆର୍ଟିକଲ ଲେଖିବି, କେମିତି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବି, ସୋସିଆଲ ମିଡ଼ିଆରେ ମୁଁ ମୋର ଲେଖା ଗୁଡ଼ା କେମିତି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ସେମାନେ ଅଧିକ ଉପକୃତ ହେବେ।
ହୁଁ।
ମୁଁ ତ ମୋ ବହି ଗୁଡ଼ା ସବୁ ଇଏରେ ଛାଡ଼ିଦିଏ, କାରଣ ସେମାନେ ପଢ଼ିପାରିବେ ଯେମିତି।
ଆଜ୍ଞା।
ତ ଯେତେ ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିବେ, ତ ସେତିକି ଲୋକଙ୍କ ଲାଇଫରେ ଆପଣ ଇନଫ୍ଲୁଏନ୍ସ କରିପାରିବେ। ଆଉ ଯଦି ସବୁବେଳେ ଲାଗେ, ଯଦି ଆପଣଙ୍କ ଦ୍ୱାରା କିଏ ଇନଫ୍ଲୁଏନ୍ସ ହେଇଯାଉଛନ୍ତି, ତାଠୁ ବଡ଼ କିଛି ଜିନିଷ କିଛି ନୁହଁ। କାରଣ ଆପଣ ଗୋଟେ ଲୋକର ଲାଇଫ୍ ଚେଞ୍ଜ କରିଦେଉଛନ୍ତି, ଆପଣ ତାର ମାଇଣ୍ଡ ସେଟ୍ ଚେଞ୍ଜ କରିଦେଉଛନ୍ତି, ଆପଣ ତା ନଲେଜ ବଢ଼େଇ ଦେଉଛନ୍ତି। ଏଇଟା ଯଦି ଆପଣ କରିପାରୁଛନ୍ତି, ଆପଣ ରେସ୍ପନ୍ସିବିଲିଟି ବଢ଼ିଯିବ। ଯେମିତି ଧରନ୍ତୁ ଟିଭି ଡିବେଟ୍ରେ ସୁଧାଂଶୁ ଭାଇ ଭ୍ୟୁଜ୍ ଆଟ୍ 9ରେ ଡାକନ୍ତି କି ଅନ୍ୟ ଚ୍ୟାନେଲ୍, ଆମର ସେଇଠି ରେସ୍ପନ୍ସିବିଲିଟି କ'ଣ?
ଆଜ୍ଞା।
ଯଦି ସୁଧାଂଶୁ ଭାଇ ମୋତେ ଡାକୁଛନ୍ତି, ମୁଁ ଅର୍ଥନୀତି ହିସାବରେ ସଠିକ୍ ତଥ୍ୟ ଦେଖିବି।
ଡେଫିନେଟଲି।
କାରଣ ବର୍ତ୍ତମାନ ବି ଯେମିତି ଅଗଣିତ ଦର୍ଶକ ଆମକୁ ଦେଖୁଛନ୍ତି, ଆମ କର୍ତ୍ତବ୍ୟ କ'ଣ? ଆମେ ଯାହାଟା କହିବା ସଠିକ୍ ହେଇଥିବ, କାରଣ ସେ ଲୋକଟା ମୋତେ ଭରସା କରୁଛି, ଯିଏ ବର୍ତ୍ତମାନ ମୋତେ ଦେଖୁଛି ମୋ କଥାରେ ଭରସା କରୁଛି, ମୁଁ ଯେଉଁ ତଥ୍ୟଟା ଦେବି ସଠିକ୍ ତଥ୍ୟ ଦେଇଥିବ।
ଯାହା ଆଜ୍ଞା। ହୁଁ।
ସେଥିପାଇଁ ଆମର ପ୍ରିପାରେସନଟା ଅଧିକ। ମୁଁ ଯାହା କହିବି ସେଇଟା ସମ୍ପୂର୍ଣ୍ଣ 100% ସିଓର ହେଇକି ମୁଁ କହିବି। ମୁଁ ଯଦି କହୁଛି ଓଡ଼ିଶାର ଅର୍ଥନୀତି ଏତିକିରୁ ଏତିକି ବଢ଼ିଛି, 68, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଓଡ଼ିଶାର ମଲ୍ଟି ଡାଇମେନ୍ସନାଲ ପଭର୍ଟି 68%ରୁ 11% କମୁଛି, ଫିଗର 68ରୁ 11%, ମୁଁ ଆବସଲ୍ୟୁଟଲି 100% କରେକ୍ଟ ହେଇକି କହିବା ଦରକାର, କାରଣ ସେ ଲୋକଟା ମୋ କଥାରେ ବିଲିଭ୍ କରୁଛି।
ହୁଁ।
ମୁଁ ଯେତେବେଳେ କହିଲି 68ରୁ, ତାର ମାଇଣ୍ଡରେ ଚାଲିଲା, ସିଏ ଆଉ କେଉଁଠି ଗୋଟେ କହିବ, ସିଏ ଧର ଇଣ୍ଟରଭ୍ୟୁରେ କହିବ କି ଲେଖିବ, ଯଦି ମୁଁ ଭୁଲଟା ତଥ୍ୟଟେ କହିଥିବି।
ସେ ବି ଡେଫିନେଟଲି ସେଇ ଭୁଲ ହିଁ ସେ ଭୁଲ ଜିନିଷଟା ହିଁ ସ୍ପ୍ରେଡ ହେଇ ହେଇ ଚାଲେ।
ଏକ୍ଜାକ୍ଟଲି, ସେଥିପାଇଁ ସ୍ପ୍ରେଡ୍ ହେଇଯିବ। ଫେକ୍ ନ୍ୟୁଜ୍ଟା ସ୍ପ୍ରେଡ୍ କେମିତି ହୁଏ କି?
ଆଜ୍ଞା।
ଆପଣଙ୍କର ଯେମିତି କୁହନ୍ତି ହ୍ୱାଟ୍ସଆପ୍ ୟୁନିଭର୍ସିଟି ଗୋଟେ ଫେମସ୍ ବର୍ତ୍ତମାନ।
ହୁଁ।
ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଦେଖନ୍ତୁ, କିଛି ଲୋକ କ'ଣ ବି ଇଣ୍ଟେନସନ୍ ଥାଇପାରେ, ଆମେ ସେଇଟାକୁ କ୍ୱେଶ୍ଚିନ୍ କରିବା, କିଛି ପକେଇ ଦେଉଛନ୍ତି ସେଇ ଜିନିଷ। ଗୋଟେ ଛୋଟିଆ ମିଥରେ ମୁଁ କହୁଛି, ଆପଣ ଗୋଟେ ପଢ଼ିଥିବେ ହ୍ୱାଟ୍ସଆପ୍ରେ, ଆମ ଜନଗଣମନକୁ ୟୁନେସ୍କୋ ବେଷ୍ଟ ଏମିତି ଆନ୍ଥେମ୍ କରିଛି, ଏମିତି ଆପଣ ଶୁଣିଥିବେ।
ହୁଁ। ହୁଁ। ନିହାତି।
ୟୁନେସ୍କୋ କୋଉ ଆନ୍ଥେମ୍କୁ କେବେ ରେଟିଂ କରେନି, ତାର ରିଆଲିଟି କିନ୍ତୁ ଆସୁଛି, ସେଇଟା ଏତେ ଘର କରିଯାଏ। ସେଥିପାଇଁ ଆମର ସେଇ ଟାଇମ୍ ମୋତେ ଲାଗେ ଆମ ରେସ୍ପନ୍ସିବିଲିଟି, ଯେଉଁମାନେ ଆମେ ଲେଖୁଛନ୍ତି ଗଣମାଧ୍ୟମ, ଆମର ହେଉଛି ଆମେ ଯେତେବେଳେ ଜାଣିବା ଏଇଟା ଫେକ୍ ନ୍ୟୁଜ୍, ଆମେ କହିବା ଦରକାର ଏଇଟା ଫେକ୍ ନ୍ୟୁଜ୍, ଏଟାକୁ ବିଲିଭ୍ କରନ୍ତୁନୁ, ଆଉ ସତ ଜିନିଷଟା ଆମେ ପହଞ୍ଚେଇବା, କାରଣ ସେଇଟା ଆମ କର୍ତ୍ତବ୍ୟ।
ନିହାତି ଏଇଟା ବୋଧେ ହୁଏତ ନିହାତି। ନିହାତି ବୋଧେ ହୁଏତ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେବା ନିହାତି ଦରକାର, ସଠିକ ଜିନିଷ ଯୋଉଟା ସେଇଟା ଲୋକମାନଙ୍କ ପାଖରେ କେମିତି ଭାବରେ ପହଞ୍ଚୁ, ଆଉ ଯୋଉ ଜିନିଷଟା ନିହାତି।
ସେଇଟା ଦର୍ଶକମାନଙ୍କ ପାଖକୁ ଯାଉ, ଲେଖା ମାଧ୍ୟମରେ ହଉ, କହିବା ମାଧ୍ୟମରେ ସଠିକ୍ ଜିନିଷ ଆପଣ ପହଞ୍ଚାନ୍ତୁ। କାରଣ ସଠିକ୍ ଜିନିଷ ପହଞ୍ଚେଇଲେ ଗୋଟେ ଲୋକ 10ଟା ଲୋକ ପାଖରେ ପହଞ୍ଚେଇବ, 10ଟା 100, 100ଟା 1000, ମଲ୍ଟିପିଲ୍।
ଯେମିତି ଫେକ୍ ନ୍ୟୁଜ୍ଟା କେମିତି ସ୍ପ୍ରେଡ୍ ହେଉଛି ଅଧିକ।
ନିହାତି ଆମେ ସମସ୍ତେ ନିଜ ନିଜ ଲାଇଫରେ କାମ କରୁଛେ, ସମସ୍ତେ ଚାହାନ୍ତି ନିଜ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ, ସମସ୍ତେ ଚାହାନ୍ତି ହେଲ୍ଦି ରହିବା ପାଇଁ, ଖୁସି ରହିବା ପାଇଁ। ହୁଏତ ସେତେବେଳେ ଆମେ ଏସବୁ ଜିନିଷକୁ କରିପାରିବା ଯେତେବେଳେ ଆମେ ବହୁତ ଭଲରେ ରହିପାରିବା, ସଠିକ୍ ପାଥରେ ରହିପାରିବା ଆଉ ସମସ୍ତଙ୍କୁ ସେଇ ଦିଗରେ ପରିବର୍ତ୍ତନ ମଧ୍ୟ କରିପାରିବା। ତ ନିହାତି ଭାବରେ କଥାରେ କଥାରେ କେତେଟା ସମୟ ସରିଗଲା, ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଯିବା ପୂର୍ବରୁ ସମସ୍ତଙ୍କୁ ମୁଁ କହିବି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ। ଗୋଟେ ହବି ଯାହା କିଛି ଡେଭଲପ୍ କରନ୍ତୁ, ସେଇ ହବିରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ, ଟାଇମ୍ ୟୁଟିଲାଇଜ୍ କରନ୍ତୁ ଭଲ ମାଧ୍ୟମରେ। ଆଉ ସବୁଠୁ ବଡ଼ ଜିନିଷ, ଗୋଟେ ଭଲ ମଣିଷଟିଏ ହୁଅନ୍ତୁ, କାରଣ ଭଲ ମଣିଷ ହେବା କମ୍ପିଟିସନ୍ ବହୁତ କମ୍। ଖରାପ ମଣିଷ ଗୋଟେ ଆପଣ ସେଇଠି କମ୍ପିଟିସନ୍ ଅଛି, ଭଲ ମଣିଷ ହେବାରେ କମ୍ପିଟିସନ୍ କମ୍। ସେଇଠିକୁ ଯାଆନ୍ତୁ, ନିଜ ରାଜ୍ୟ, ନିଜ ଜିଲ୍ଲା, ନିଜ ଅଞ୍ଚଳ ପାଇଁ କିଛି କରନ୍ତୁ ଆଉ ନିଜକୁ ଖୁସି ରଖନ୍ତୁ ଆଉ ଅନ୍ୟମାନଙ୍କୁ ଖୁସି ରଖନ୍ତୁ।
ନିହାତି ଭାବରେ ଆମେ ବି ଚାହିଁବୁ ଆପଣ ସବୁବେଳେ ଏମିତି ଲେଖୁଥାନ୍ତୁ, ଏତେ ସୁନ୍ଦର ସୁନ୍ଦର ଲେଖା ପ୍ରକାଶ ପାଉଥାଉ, ଆମ ପାଠକ ପାଠିକା ମାନେ ସେଟା ପଢ଼ିକି ତାଙ୍କ ଲାଇଫ୍ ବି କିଛି ଚେଞ୍ଜେସ୍ ହଉ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଶିଖିପାରିଲୁ, ଜାଣିପାରିଲୁ।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।